This conference will now be recorded.
सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नः सर्वः प्रचोदयात्।
ଧନ୍ୟବାଦ ଭଉଣୀ। ଗ୍ରୀଷ୍ମ ଶିକ୍ଷା ଶିବିରର ଏହି ସ୍ୱର୍ଣ୍ଣିମ ଦିବସକୁ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ ଓ କନିଷ୍ଠଙ୍କୁ ସ୍ୱାଗତ। ଉପସ୍ଥିତ ପରମ ପୂଜନୀୟ ଗୁରୁଜନ ବୃନ୍ଦ ଏବଂ ସ୍ୱାମୀଙ୍କର ଅତି ପ୍ରିୟ ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କୁ ମୋର ସପ୍ରେମ ସାଇରାମ। ଏହି ପର୍ଯ୍ୟାୟର ପ୍ରଥମ ଅଧିବେଶନରେ ଆମେ ଯାହାଙ୍କୁ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ପାଇଛୁ, ସେ ହେଉଛନ୍ତି ସ୍ୱାମୀଙ୍କର ଅତି ପ୍ରିୟ, ବେଦଶାସ୍ତ୍ରରେ ପ୍ରବୀଣ ଜଣେ ବିଶିଷ୍ଟ ବେଦଜ୍ଞ ଓ ଆମ ସମସ୍ତଙ୍କ ପାଇଁ ଜଣେ ପ୍ରେରଣାର ଉତ୍ସ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପୂଜ୍ୟ ରାଜ୍ୟ ସଭାପତି ଶ୍ରୀ ନାରାୟଣ ପ୍ରସାଦ ସର ଭାଇ। ଭାଇ, ଆପଣଙ୍କୁ ଏଇ ଦିବ୍ୟ ଅଧିବେଶନକୁ ସ୍ୱାଗତ ଜଣାଉଛୁ। ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଆମମାନଙ୍କ ନିମନ୍ତେ ସମୟ ବାହାର କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବିଷୟବସ୍ତୁଟି ରହିଛି The Vedic Culture of India ଏବଂ ପୂଜ୍ୟ ଭାଇ ଆଜିର ଅଧିବେଶନରେ ଏହି ବିଷୟବସ୍ତୁ ଉପରେ ଆଲୋକପାତ କରି ଆମକୁ ଦିବ୍ୟ ଜ୍ଞାନାମୃତ ପ୍ରଦାନ କରି ଆମକୁ ସୌଭାଗ୍ୟମଣ୍ଡିତ କରାଇବେ। ଆସନ୍ତୁ ସମସ୍ତେ ଅତ୍ୟନ୍ତ ବିନମ୍ରତାର ସହିତ ସ୍ୱାଗତ ଜଣାଇବା ଆମର ବରେଣ୍ୟ ରାଜ୍ୟ ସଭାପତି ମହୋଦୟଙ୍କୁ। ଭାଇ, ଆପଣଙ୍କ ମୁଖ ନିଃସୃତ ବେଦ ଜ୍ଞାନରେ ଆମ୍ଭମାନଙ୍କର ଜ୍ଞାନ ପିପାସା ପୂର୍ଣ୍ଣ କରିବାକୁ ଅନୁରୋଧ। ସାଇରାମ।
କଣ କି?
ॐ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ଓମ୍ ଶ୍ରୀ ସାଇରାମ। ମୋର ହୃଦୟ ନିବାସୀ ଅନ୍ତରଙ୍ଗ ଭଗବାନ ଶ୍ରୀ ସତ୍ୟସାଇଙ୍କର ଚରଣ ଯୁଗଳରେ ମୋର ଭକ୍ତିପୂତ ଶ୍ରଦ୍ଧା ନିବେଦନ ଏବଂ ଆଜି ଏ ଗ୍ରୀଷ୍ମ ଶିକ୍ଷା ଶିବିରରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ବୃନ୍ଦଙ୍କୁ ତଥା ମୋର ସହପାଠୀ ସମସ୍ତ ଭାଇ ଭଉଣୀମାନଙ୍କୁ ଏଇ ଭର୍ଚୁଆଲ ସତ୍ସଙ୍ଗକୁ ସମ୍ପାଦନ କରୁଥିବା ସମସ୍ତ ଆୟୋଜକମାନଙ୍କୁ ଏବଂ ଏ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତଙ୍କର ହୃଦୟରେ ବସିଥିବା ଭଗବାନ ଶ୍ରୀ ସତ୍ୟସାଇଙ୍କୁ ମୋର ଶତକୋଟି ନମନ। ଆମେ ସମସ୍ତେ ଗୋଟେ ମିନିଟ ପାଇଁ ନୀରବତା ରକ୍ଷା କରିବା ଏବଂ ମନ ଭିତରେ ଭଗବାନଙ୍କୁ ଆବାହନ କରିବା ଯେ ଆମେ ଆଜି ଯାହା ବି କିଛି ଭାବ ବିନିମୟ କରିବା, ତାକୁ ବୁଝିବାରେ, ବୁଝେଇବାରେ ଏବଂ ଜାଣିବାରେ ପ୍ରଭୁ ଆମକୁ ସହାୟକ ହୁଅନ୍ତୁ। ସାଇରାମ।
ସାଇରାମ।
ପୁଣି ଥରେ ସମସ୍ତଙ୍କୁ ମୋର ଆନ୍ତରିକ ସାଇରାମ ଏବଂ ବହୁତ ଆନନ୍ଦିତ ମୁଁ ଯେ ଏତେ ସଂଖ୍ୟାରେ ଆମର ଯୁବ ଭାଇ ଭଉଣୀମାନେ ଏ ଶିକ୍ଷା ଶିବିରରେ ନିଜର ଚିନ୍ତନ, ନିଜର ଜ୍ଞାନକୁ ପରିପକ୍ୱ କରିବାର ଆଶା ନେଇ ଏଠି ଯୋଗ ଦେଇଛନ୍ତି। ଏ କଥା ମୁଁ ଯେତେବେଳେ ନିଜେ ଲକ୍ଷ୍ୟ କରୁଛି ଯେ ଏତେ ସଂଖ୍ୟାରେ ବର୍ତ୍ତମାନ ମୁଁ ଦେଖିପାରୁଛି ପ୍ରାୟ 112 ଜଣ ଆମର ଏଥିରେ ଯୋଗ ଦେଇଛନ୍ତି। ସେଇଭଳି ଭାବରେ ଭାଇମାନଙ୍କର ବି ସେପଟେ ଏକା ସମୟରେ ଚାଲିଛି, ସେଥିରେ ବି ଏବଂ ଅନେକ ଭାଇ ଭଉଣୀମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି ତାଙ୍କର କେବେ ଟର୍ନ ଆସିବ। ଏଇଟା ବହୁତ ଗୋଟେ ଶୁଭ ସଂକେତ। କାହିଁକି ନା ପରମ ଜ୍ଞାନର ଅଧିକାରୀ ହେବାକୁ ହେଲେ ପ୍ରଥମେ ଯୋଉ ଜିନିଷ ଦରକାର ମଣିଷ ଭିତରେ ସେଇଟା ହଉଛି ଜିଜ୍ଞାସା, ଜାଣିବାର ଇଚ୍ଛା ଏବଂ ଭଗବତ ସମ୍ବନ୍ଧୀୟ ଜ୍ଞାନ ଜାଣିବାର ପିପାସା ଆଜିର ଲୌକିକ ବାହ୍ୟ ଆକର୍ଷଣ ଯିଏ ଆମର ଯୁବ ଭାଇ ଭଉଣୀମାନଙ୍କୁ ପ୍ରଭାବିତ କରିପାରି ନାହିଁ ଏବଂ ସେମାନଙ୍କର ଏଇ ଯୋଉ ଆପଣମାନଙ୍କୁ ଯାହା ବି କିଛି ଭଗବତ ସମ୍ବନ୍ଧୀୟ ଜ୍ଞାନ ପରିବେଷଣ କରାଯିବ, ସେ ସବୁକୁ ସମସ୍ତେ ନିମଗ୍ନତାର ସହ ଶୁଣିବେ, ତାକୁ ଅନ୍ତଃକରଣରେ ସ୍ଥାପିତ କରିବେ, ତାକୁ ବାରମ୍ବାର ମନନ କରିବେ ଏବଂ ସେ ଅନୁସାରେ ନିଜର ଜୀବନଚର୍ଯ୍ୟାକୁ ଆଗେଇ ନେବେ। ଏଇ 7 ଦିନ କେବଳ ଏମିତି କିଛି ଆମର 1972 ମସିହାରେ ଯେଉଁ ବୃନ୍ଦାବନରେ ଯେଉଁ ଗ୍ରୀଷ୍ମ ଶିକ୍ଷା ଶିବିର ଭଗବାନ ଆରମ୍ଭ କରିଥିଲେ, ସେଥିରୁ କିଛି ଭଗବାନଙ୍କର ଯୋଉ ଦିବ୍ୟ ସମ୍ଭାଷଣକୁ କେବଳ ଉଦ୍ଧାର କରିକିରି ଏଠାରେ କିଛି କୁହାଯାଉ ନାହିଁ।
କରୁଛି ନ କରୁଛି ସବୁ।
ତା ସହିତ ଆପଣମାନଙ୍କୁ କିଛି ଆଧ୍ୟାତ୍ମିକ ଶୃଙ୍ଖଳା ଭିତରେ ଜୀବନ କାଟିବା ପାଇଁ ଏ 7 ଦିନ ଆପଣମାନଙ୍କୁ କୁହାଯାଇଛି।
ସେଇଟା ମଧ୍ୟ ସେତିକି ଜରୁରୀ, କାରଣ ଶୁଦ୍ଧତା ପାଇବାକୁ ହେଲେ ଆମ ଭିତରୁ ମଳିନତାକୁ ଦୂର କରିବାକୁ ଏବଂ ସେ ମଳିନତା ଦୂର କରିବାର ପ୍ରୟାସ ହେଉଛି ସେସବୁ ଆଧ୍ୟାତ୍ମିକ ଶୃଙ୍ଖଳା ଯାହା ଆପଣମାନଙ୍କୁ ଓଙ୍କାର ସୁପ୍ରଭାତମ ଏବଂ ଅନ୍ୟାନ୍ୟ ସାଧନା ସବୁ ଆପଣମାନଙ୍କୁ କୁହାଯାଇଛି, ଆପଣମାନେ ସମସ୍ତେ ପାଇଥିବେ। ଏବଂ ଆପଣମାନେ ନିଶ୍ଚୟ ତାକୁ ପାଳନ କରୁଥିବେ। ଯେଉଁମାନେ ଏ ସତ୍ସଙ୍ଗରେ ନୂଆ ଭାବରେ ଜଏନ୍ କରିଛନ୍ତି ବା ପ୍ରଥମ ଥର ପାଇଁ ଏମିତି ଗୋଟେ ସମର କୋର୍ସ ଯୋଗଦାନ କରିଛନ୍ତି, ମୁଁ ସେମାନଙ୍କୁ କହି ରଖେ ଯେ ଏ 7 ଦିନ ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ 7 ଦିନ ଯଦି ଆପଣ ଗୋଟେ ଜିନିଷକୁ ଅଭ୍ୟାସରେ ପରିଣତ କରିବେ, ଭଗବାନ କୁହନ୍ତି ଯେକୌଣସି ଭଲ ଅଭ୍ୟାସ ବା ଖରାପ ଅଭ୍ୟାସ କରିବା ପାଇଁ ଆମକୁ ମାତ୍ର 7 ଦିନ ଦରକାର। ଜଣେ ସିଗାରେଟ ଯଦି 7 ଦିନ ପିଇବ, ତାହେଲେ ଅଷ୍ଟମ ଦିନ ବେଳକୁ ତାର ସିଗାରେଟ ପ୍ରତି ଦୁର୍ବଳତା ଆସିବ। ସେଇଭଳି ଜଣେ ଯଦି 7 ଦିନ ଭଗବାନଙ୍କର ସାଧୁ ସଙ୍ଗରେ ସତ୍ସଙ୍ଗରେ ନିଜକୁ ନିୟୋଜିତ କରିବ, ତାକୁ ସେଇ ଜିନିଷ ଭଲ ଲାଗିବ, ତାର ଅଭ୍ୟାସରେ ପଡ଼ିଯିବ। ତେଣୁ ମୋର ଅନୁରୋଧ ମୋର ସମସ୍ତ ଭଉଣୀମାନଙ୍କୁ ଯେ ଏହାର ସଦୁପଯୋଗ କରିବା ପାଇଁ ଚେଷ୍ଟିତ ହେବେ, ଏହାକୁ ବୃଥା ଯିବା ପାଇଁ ଦେବେ ନାହିଁ। ଏ କଥା ମୁଁ ଯେତେବେଳେ କହୁଛି ଗୋଟେ ସ୍ପିକର ଭାବରେ ନୁହଁ, ମୁଁ ଗୋଟେ ସମର କୋର୍ସର ଷ୍ଟୁଡେଣ୍ଟ ଭାବରେ କହୁଛି। ଏବଂ ସମର କୋର୍ସ ମୋର ଅନୁଭୂତି ସମ୍ପନ୍ନ ଜ୍ଞାନ, ଯୋଉଥିରେ କି ମୁଁ ଆମର ମଉସାମାନଙ୍କୁ, ଯେଉଁମାନେ ବର୍ତ୍ତମାନ ସେମାନେ ସେମାନଙ୍କର ବାର୍ଦ୍ଧକ୍ୟରେ ଉପନୀତ ଏବଂ ସେତେବେଳେ ସେମାନଙ୍କର ପ୍ରଗଳ୍ଭ ସମ୍ଭାଷଣକୁ ଶୁଣିବା ପାଇଁ ଆମେ ସବୁ ଗୋଟେ ଗୋଟେ ଚଟି ଖାତା ନେଇ ଦୌଡ଼ି ଯାଉଥିଲୁ ଯୋଉଠି ବି ସତ୍ସଙ୍ଗ ହଉଥିଲା, ଏବଂ ସେମାନଙ୍କ ଗହଣରେ ଆମେ ଦିନ କାଟି ଦଉଥିଲୁ, କାହିଁକି ନା ସେତେବେଳେ ସମର କୋର୍ସ ପ୍ରାୟତଃ ରେସିଡେନ୍ସିଆଲ ହଉଥିଲା। ଏବେ କରୋନା ପାଇଁ ଆମେ ସମସ୍ତେ ବିଭିନ୍ନ ଜାଗାରେ ନିଜ ନିଜ ଘରୁ ଆମେ ଏଥିରେ ଜଏନ୍ କରିଛେ, କିନ୍ତୁ ସେତେବେଳେ ଆମେ ସମସ୍ତେ ଏକାଠି ରହୁଥିଲୁ, ଏକାଠି ଖାଉଥିଲୁ, ଏକାଠି ଶୋଉଥିଲୁ ଏବଂ ଏକାଠି ରହି ଭଗବତ ସାଧନାରେ ନିଜକୁ ନିୟୋଜିତ କରୁଥିଲୁ। ତେଣୁ ଇଏ ଗୋଟେ ଅତି ସୁନ୍ଦର ଅଭ୍ୟାସ, ଯାହାକୁ ଆପଣମାନେ ମଧ୍ୟ ଯଦି ନିଜ ଜୀବନରେ ଢାଳିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ ଏବଂ ଆପଣଙ୍କ ଜୀବନକୁ ମଧ୍ୟ ଭଗବାନ ସେଇଭଳି ଭାବରେ ସଜାଡ଼ିବେ। ତେବେ ଆଜିର ଯେଉଁ ବିଷୟବସ୍ତୁ ଉପରେ ମତେ କହିବା ପାଇଁ କୁହାଯାଇଛି, ଏ ବିଷୟବସ୍ତୁକୁ ମୁଁ ଦୁଇଥର କହିସାରିଲିଣି ଏବଂ ତୃତୀୟ ଥର ଆପଣମାନଙ୍କ ଆଗରେ ଆଜି ଉପସ୍ଥିତ ଅଛି ଏହାକୁ ଆଲୋଚନା କରିବା ପାଇଁ। At the cost of repetition, ମୁଁ ମନେ କରେ ଯେ ଏ ବିଷୟଟି ଆମ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଥିପାଇଁ ଭଗବାନ 1972 ସମର କୋର୍ସରେ ପ୍ରଥମ ଦିନ ଗୁଡ଼ିକରେ ବେଦ, ଉପନିଷଦ ଏବଂ ବୈଦିକ ସଂସ୍କୃତିର କଥା ପିଲାମାନଙ୍କୁ ବୁଝେଇଥିଲେ। ଭଗବାନ କାହିଁକି ବୁଝେଇଥିଲେ ନା, ତାଙ୍କର ଇଣ୍ଟ୍ରୋଡକ୍ସନରେ ଭଗବାନ କହିଥିଲେ ଯେ ଆଜିର ମଣିଷ ଏବଂ ଆଜିର ଶିକ୍ଷା ପଦ୍ଧତି, ଆଜିର ଚାଲିଚଳଣି ଏଇ ଦର୍ଶନ ଉପରେ ପ୍ରତିଷ୍ଠିତ ଯେ ଆମେ ଆମର ଯୋଉ ଦୁନିଆକୁ ଦେଖିପାରୁଛେ, ଯୋଉ ଦୁନିଆକୁ ଅନୁଭବ କରିପାରୁଛେ, ଯୋଉ ଦୁନିଆକୁ ଜାଣିପାରୁଛେ, ସେଇଟା ହିଁ ସର୍ବସ୍ୱ, ତା ଛଡା ଆଉ କିଛି ନାହିଁ। ଏବଂ ଆମ ଜୀବନରେ ଯେତେ ସାରା ଖୁସି ଅଛି, ସେ ସବୁ ଖୁସିକୁ ଆମେ ସେଇ କଗ୍ନିଜିବଲ ୱାର୍ଲଡ ବା ଆମର ଦେହ ମନ ଇନ୍ଦ୍ରିୟ ଦ୍ଵାରା ଜାଣି ହେଉଥିବା ସେଇ ଭୌତିକ ଲୌକିକ ସଂସାରରୁ ହିଁ ଆହରଣ କରିହବ। ତାକୁ ଆଧାର କରି ଆଜିର ଶିକ୍ଷା ପଦ୍ଧତି ପ୍ରଚଳିତ, ଆଜିର ସଂସ୍କୃତି ଅବକ୍ଷୟିତ। ଯୋଉ ଆଦର୍ଶକୁ ଆଜି ମଣିଷ ଆପଣେଇଛି, ସେଇଟାକୁ ପ୍ରଥମେ ଭଗବାନ ସିଧା ସିଧା ତାକୁ କାଟି ଦେଇଛନ୍ତି। ଏଇଟା ହଉଛି ତ ଫଣ୍ଡାମେଣ୍ଟାଲ ମିଷ୍ଟେକ୍। କଣ ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ନା, ଯୋଉ କଗ୍ନିସେବଲ ୱାର୍ଲଡ, ଯାହାକୁ ଆମେ ଦେହ ମନ ଇନ୍ଦ୍ରିୟ ଦ୍ଵାରା ଜାଣିପାରୁ ବା ଅନୁଭବ କରିପାରୁ, ଅର୍ଥାତ୍ ମୁଁ ଆଖିରେ ଯୋଉ ଦୁନିଆ ଦେଖୁଛି, ମୋ ମନ ଦ୍ଵାରା ମୁଁ ଯୋଉ ଦୁନିଆର କଳ୍ପନା କରୁଛି, ଆମେରିକାରେ ଏଇଆ ହଉଥିବ, ସ୍ପେନରେ ଏଇଆ ହଉଥିବ, ଇନ୍ଦ୍ରିୟ ମନ ଏବଂ ଏ ଦେହ ଦ୍ଵାରା ମୁଁ ଯୋଉ ଦୁନିଆକୁ ଅନୁଭବ କରୁଛି ସେ ଦୁନିଆ ହିଁ କେବଳ ଅଛି, ଆଉ ତା ବାହାରେ କିଛି ନାହିଁ। ଏଇଟା ଭାବିବା ହଉଛି ମସ୍ତ ବଡ ଭୁଲ। ଏବଂ ଏଇଟାକୁ ଭଗବାନ ୱେଷ୍ଟର୍ଣ୍ଣ କଲଚର ସହିତ ତୁଳନା କରିଛନ୍ତି ତାଙ୍କର ଦିବ୍ୟ ସମ୍ଭାଷଣରେ। ଏବଂ ଭଗବାନ ତାକୁ କହୁଛନ୍ତି ଯେ ଏଇ ଦୁନିଆରୁ ଖୁସି ଆହରଣ କରିବା ପାଇଁ ମଣିଷ ଯେତେବେଳେ ଚେଷ୍ଟା କରେ, ତାର ସବୁଠାରୁ ବଡ ମୂର୍ଖାମି ହଉଛି। ଏବଂ ଭଗବାନଙ୍କର କଥା ଅକାଟ୍ୟ। ଆମେମାନେ ଯୋଉମାନେ ଏ ସଂସାରକୁ ଆସିଛେ, ଲକ୍ଷ୍ୟହୀନ ଭାବରେ ଆମେ ଘୁରି ବୁଲୁଛେ, ଆମେ ଜାଣିନେ ବି ଆମେ କଣ କରୁଛେ। କ୍ଷଣିକ, ଅଳିକ ଏବଂ ନଶ୍ୱର ସୁଖ ପଛରେ ଆମେ ଦୌଡୁଛେ, କିନ୍ତୁ ଲକ୍ଷ୍ୟହୀନ ଭାବରେ। ସେ ସୁଖ ଆମେ ଜାଣିଛେ ଅତି କ୍ଷଣସ୍ଥାୟୀ, ତଥାପି ଆମେ ତା ପଛରେ ଆମର ସମସ୍ତ ଏ ମୂଲ୍ୟବାନ ଜୀବନ, ଯାହାକୁ ଜନ୍ତୁନାମ ନରଜନ୍ମ ଦୁର୍ଲଭମ ବୋଲି କୁହାଯାଇଛି, ସେଭଳି ଗୋଟେ ଜୀବନକୁ ଆମେ ନଷ୍ଟ କରି କରି ଚାଲିଛେ। ସେଥିପାଇଁ ଭଗବାନ ପ୍ରଥମେ ଏ ଶିକ୍ଷା ପଦ୍ଧତିକୁ ଦୋଷ ଦେଇଛନ୍ତି ଏବଂ ଆମର ବୈଦିକ ସଂସ୍କୃତିକୁ ଆପଣେଇବା ପାଇଁ ଆମକୁ ଉପଦେଶ ଦେଇଛନ୍ତି। ଦେହ ମନ ଇନ୍ଦ୍ରିୟ ଦ୍ଵାରା ଆମେ ଯାହା କିଛି ଜ୍ଞାନ ଆହରଣ କରୁ, ସିଏ ହଉଛି ଲୌକିକ ଜ୍ଞାନ। କିନ୍ତୁ ଭଗବାନ କହୁଛନ୍ତି ଆମକୁ ଅଲୌକିକ ଜ୍ଞାନର ସନ୍ଧାନ କରିବା ପାଇଁ, ପରଲୌକିକ ଜ୍ଞାନର ସନ୍ଧାନ କରିବା ପାଇଁ। ତେବେ ସେ ଜ୍ଞାନର ସନ୍ଧାନ କରିବା ପାଇଁ କରଣ କଣ ଦରକାର, ସାଧନ କଣ ଦରକାର? ମୁଁ ଦେହ ମନ ଇନ୍ଦ୍ରିୟ ମାଧ୍ୟମରେ ସେ ଜ୍ଞାନକୁ ଆହରଣ କରିପାରିବି କି? ଯଦି କରିପାରିବି ନାହିଁ, ତାହେଲେ କାହାକୁ ଆଶ୍ରୟ କରିକିରି ମୁଁ ସେ ଜ୍ଞାନକୁ ଆହରଣ କରିବି? ଏଇଠି ଆମର ବୈଦିକ ଶିକ୍ଷା ବା ବୈଦିକ ପଦ୍ଧତି, ବୈଦିକ ସଂସ୍କୃତିର ଉପସ୍ଥାପନା ଭଗବାନ କରୁଛନ୍ତି। ଆମ ପାଖରେ ଆଉ କଣ ସାଧନ ଅଛି? ଏ ଖାତାକୁ, ଏ ବହିକୁ ପଢିବା ପାଇଁ ମୋ ପାଖରେ ଆଖି ଅଛି। ଆଖି ହଉଛି ମୋର ଗୋଟେ ଇନ୍ଦ୍ରିୟ, ଗୋଟେ କର୍ମେନ୍ଦ୍ରିୟ, ଯାହାର ଜ୍ଞାନେନ୍ଦ୍ରିୟ ହଉଛି ଦର୍ଶନ। ଆପଣମାନଙ୍କ କଥା ଶୁଣିବା ପାଇଁ ବା କିଛି ଯେମିତି ଆପଣମାନେ ଏଇ ଅଡିଓକୁ ଆପଣମାନେ ଶୁଣି ପାରୁଛନ୍ତି, ୟାକୁ ଶୁଣିବା ପାଇଁ ଆପଣଙ୍କୁ ଶ୍ରବଣେନ୍ଦ୍ରିୟ ଦରକାର। ସେଭଳି ଭାବରେ ଏ ପରମ ଜ୍ଞାନ ବା ଅଲୌକିକ ଜ୍ଞାନକୁ ଲାଭ କରିବା ପାଇଁ ଆମ ପାଖରେ ସାଧନ କଣ ଅଛି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି, ସେ ଜ୍ଞାନ କଣ, ଯୋଉ ଜ୍ଞାନ କି ଆମେ ଦେହ ମନ ଇନ୍ଦ୍ରିୟ ମାଧ୍ୟମରେ ପାଇପାରିବୁ ନାହିଁ? ସେ ଜ୍ଞାନ କୋଉଠି ଅଛି? ଆମ ଭିତରେ ଅଛି ନା ଆମ ବାହାରେ ଅଛି? ଏ ବିଷୟରେ ଆମ ଭିତରେ ଯୋଉ ସଂଶୟ ରହିଛି ତାକୁ ଭଗବାନ ମୋଚନ କରିଛନ୍ତି। ଆମ ପାଖରେ କଣ ଅଛି ଯଦି ଆମେ ଜାଣିବା ପାଇଁ ଚାହିଁବା, ଆପଣମାନଙ୍କ ପାଖରେ ସମସ୍ତେ ଜାଣିଛନ୍ତି, ଆମ ପାଖରେ ଭଗବାନଙ୍କର ଦେଇଥିବା, ଆମ ପିତାମାତାଙ୍କଠୁ ପାଇଥିବା ଏ ଶରୀର ଆମ ଭିତରେ, ଆମ ପାଖରେ ଅଛି। ଯୋଉ ଶରୀର କି ପଞ୍ଚଭୂତରେ ଗଢା, ଆମେ ସମସ୍ତେ ଜାଣିଛେ। ଏ ଶରୀର ସହିତ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ରହିଛି ଏବଂ ଆମର ମନ ରହିଛି। ଯୋଉ ମନ ସାହାଯ୍ୟରେ, ଯୋଉ ମନର ଅଧୀନରେ ଇନ୍ଦ୍ରିୟ ମାନେ କାମ କରନ୍ତି। ତାପରେ ଆଉ କଣ ରହିଛି ଆମ ପାଖରେ? ଆମ ପାଖରେ ବୁଦ୍ଧି ବା ଇଣ୍ଟେଲେକ୍ଟ ଭଗବାନ ଆମକୁ ଦେଇଛନ୍ତି। ଆମ ପାଖରେ ପ୍ରାଣ ଶକ୍ତି ରହିଛି। ପାଞ୍ଚ ପ୍ରକାର ପ୍ରାଣ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ସେଇ ବିଷୟକୁ ମୁଁ ଯାଉନାହିଁ, କିନ୍ତୁ ଏ ପ୍ରାଣ ଶକ୍ତି ଆମ ଭିତରେ ଭଗବାନ ଭରିଛନ୍ତି। ଆମର ଚିତ୍ତ ଅଛି, ଆମର ଭିତରେ ଅହଙ୍କାର ଅଛି, ଆମ ଭିତରେ ଆତ୍ମା ଅଛି। ଏସବୁ ଜିନିଷ ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ କେବେ ଏକ୍ସପ୍ଲୋର କରିବା ପାଇଁ ହୁଏତ ଚେଷ୍ଟା କରିନେ। ଆଜି ଯାହା ବି କିଛି ସ୍ୱଳ୍ପ ସମୟ ଦିଆଯାଇଛି, ଆମେ ଟିକେ ସେଇ କୈନ୍ଦ୍ରିକ ହବା। ଆମର ଶରୀର ଯାହାକି ପଞ୍ଚଭୂତରେ ଗଢା, ଏ ଶରୀରକୁ କୁହାଯାଏ ସ୍ଥୂଳ ଶରୀର। ଏ ଶରୀର ଛଡା ଆମର ଆଉ ଦୁଇଟି ଶରୀର ଅଛି। ଦ୍ୱିତୀୟ ଶରୀରଟି ହଉଛି ଆମର ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କଣ ନା, ଆମ ଜୀବନ, ଆମର ଏଇ ଯୋଉ ଆମର ଯୋଉ ଦେହର ଯୋଉ ଗଠନ ଅଛି ଏବଂ ଦେହକୁ ଯୋଉଭଳି ଭାବରେ ଭଗବାନ ତାକୁ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ଏଠି ପାଞ୍ଚ ପ୍ରକାର କୋଷ ରହିଛି। କୋଷ ମାନେ ସେଲ୍, ଯାହାକୁ ଆପଣ କୁହନ୍ତି ଇଂରାଜୀରେ। ଏ କୋଷ ଗୁଡ଼ିକ କଣ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଅନ୍ନମୟ କୋଷ ଯାହାକି ଏ ଗ୍ରସ୍ ବଡି ବା ସ୍ଥୂଳ ଶରୀର ଯାହାକୁ କୁହାଯାଏ, ୟାକୁ ଆମେ ଅନ୍ନ ଦ୍ୱାରା ପରିପୁଷ୍ଟ କରିଥାଉ। ଖାଦ୍ୟ ଦ୍ୱାରା ଏ ଶରୀରକୁ ଆମେ ପରିପୁଷ୍ଟ କରିଥାଉ। ଖାଦ୍ୟ ଆମ ଭିତରେ ଜୀର୍ଣ୍ଣ ହୁଏ, ଜଠରାଗ୍ନିରେ ବୈଶ୍ୱାନରଙ୍କ ଦ୍ୱାରା ଜୀର୍ଣ୍ଣ ହୁଏ ଏବଂ ସେ ଖାଦ୍ୟର ରସ ଆମ ଦେହରେ ଅଙ୍ଗିରସ ଭାବରେ ପ୍ରବାହିତ ଏବଂ ସେ ଆମ ଶରୀରକୁ ପୁଷ୍ଟି ଯୋଗାଇଥାଏ। ତାପରେ ଯୋଉ ତିନୋଟି କୋଷ ରହିଲା, ଯଥା ପ୍ରାଣମୟ କୋଷ, ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ, ଏ ତିନୋଟି ଯାକ ହଉଛି ଆମର ସୂକ୍ଷ୍ମ ଶରୀର ବା ଦ ସଟଲ ବଡି ଯାହାକୁ କୁହାଯାଏ। ଏଇ ତିନୋଟି ପାଇଁ ଆମେ କଣ କରୁ? ଆମର ପ୍ରାଣ ଶକ୍ତି ପାଇଁ, ପ୍ରାଣ ମାନେ କଣ? ପ୍ରାଣ ମାନେ ହଉଛି ବାୟୁ, ଯୋଉ ବାୟୁ ଆମେ ନିଶ୍ୱାସ ପ୍ରଶ୍ୱାସ ଦ୍ଵାରା ଆମ ପ୍ରାଣ ଶକ୍ତି ସଞ୍ଚାର କରୁଛୁ। ତେଣୁ ଆମେ ଶୁଦ୍ଧ ବାୟୁ ସେବନ କରୁ, ମର୍ଣ୍ଣିଂ ୱାକ୍ କରୁ ଏବଂ ଯେଉଁଠାରେ ବହୁତ ପଲ୍ୟୁସନ ଥାଏ ସେଠି ଆମକୁ ଅନଇଜି ଲାଗେ। ଏବଂ ଏ ପ୍ରାଣ ଶକ୍ତି କୁ ଆମେ ଜାଣତରେ ହଉ ବା ଅଜାଣତରେ ହଉ, ଆମର ଚେଷ୍ଟା ଥାଉ ବା ନଥାଉ, ସମସ୍ତେ ତ ନିଜ ଦେହ ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପ୍ରାଣ ଶକ୍ତି ପାଇଁ ଆମେ କିଛି କିଛି ଲୋକ ଚେଷ୍ଟା କରନ୍ତି, କିଛି କିଛି ଲୋକ କରନ୍ତି ନାହିଁ। ଯୋଗ, ପ୍ରାଣାୟାମ ଇତ୍ୟାଦି ଆମର ଅଛି, ପତଞ୍ଜଳି ଯୋଗ ସୂତ୍ର ରହିଛି। ତାପରେ ଆସିଲା ମନୋମୟ କୋଷ, ଯାହାକି ମନ ଏବଂ ପଞ୍ଚ ଇନ୍ଦ୍ରିୟର ସମାହାର। ଏ ମନ ପାଇଁ ଆମେ କଣ କରୁ? ମନକୁ ଆମେ ଗୋଟେ ସ୍ୱେଚ୍ଛାଚାରୀ ମାଙ୍କଡ ଭଳି ଆମେ ତାକୁ ଛାଡିଦଉ, ଯୁଆଡେ ଇଚ୍ଛା ସେ ମନ ସିଆଡେ ଯିବ।
ହେଇଗଲା।
ମନ ଉପରେ କେହି କେହି ନିଜର ଅର୍ଗାନାଇଜର ଟିକେ ସମସ୍ତଙ୍କୁ ମ୍ୟୁଟ
ସାଇରାମ ଭାଇ।
ହଁ, ବାହାରେ ଟିକେ ନଏଜ ହଉଛି। ମନକୁ ମଧ୍ୟ କିଛି କିଛି ଲୋକ ନିଜ ନିୟନ୍ତ୍ରଣରେ ରଖନ୍ତି ଏବଂ କିଛି କିଛି ଲୋକ ତାକୁ ସ୍ୱେଚ୍ଛାଚାରୀ ଭାବରେ ଛାଡି ଦିଅନ୍ତି ବିଚରଣ କରିବା ପାଇଁ। ତାପରେ ଆସିଲା ବିଜ୍ଞାନମୟ। ଇଏ ହଉଛି ଆମର ବୁଦ୍ଧି ସହିତ ଜଡିତ। ବୁଦ୍ଧି, ଇଣ୍ଟେଲେକ୍ଟ, ଯାହାକି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହ୍ୟୁମାନ ଫ୍ୟାକଲ୍ଟି। ମୁଁ ସେଠିକି ଆସିବି। ଏଇଟା ଆମର ହାୟର ନଲେଜ, ବିଜ୍ଞାନ ହଉଛି ଆମର ହାୟର ନଲେଜ। ଏଇ ତିନୋଟି ଯାକ ମିଶିକି ପ୍ରାଣମୟ, ମନୋମୟ ଏବଂ ବିଜ୍ଞାନମୟ, ତିନୋଟି ଯାକ କୋଷର ସମାହାରକୁ କୁହାଯାଏ ସଟଲ ବଡି ବା ସୂକ୍ଷ୍ମ ଶରୀର। ଏବଂ 5 ନମ୍ବର ଯୋଉ କୋଷଟି ରହିଲା ସେଇଟା ହଉଛି ଆନନ୍ଦମୟ କୋଷ, ଯୋଉଟା କି ଆମର କୋର ଅଫ the human ବଡିରେ ସେଟା ରହିଛି, ଆନନ୍ଦମୟ କୋଷ। ଏବଂ ଏ ଶରୀରକୁ କୁହାଯାଏ କାରଣ ଶରୀର ବା କଜଲ ବଡି ବୋଲି କୁହାଯାଏ। ତେଣୁକରି ଆମେ ଯେତେବେଳେ ଭାବୁଛେ ଯେ ଆମ ଶରୀର ହଉଛି କେବଳ ଏଇ ଦେହ ଯାହାକୁ ଆମେ ଧରିଛେ, ଯାହାକି ଆଜିର ଶିକ୍ଷା ପଦ୍ଧତି ଆମକୁ ଜଣଉଛି ବୋଲି ଭଗବାନ କହିଲେ, ବା ଏଇ ଇନ୍ଦ୍ରିୟ ମନ ଯାହା ମାଧ୍ୟମରେ ଏ ଜଗତକୁ ଆମେ ଅନୁଭବ କରୁଛେ, ତାଠୁ ଆହୁରି ବହୁତ କିଛି ଜିନିଷ ରହିଛି, ଯୋଉ ଜିନିଷ ଆମ ପାଇଁ ଅନଏକ୍ସପ୍ଲୋର୍ଡ ହେଇକି ରହି, ଯାହା ଭିତରକୁ ଆମେ ଏବେ ପର୍ଯ୍ୟନ୍ତ ପଶିବା ପାଇଁ ଆଟେମ୍ପ୍ଟ କରିନେ। ଏବଂ ସେଇଥିପାଇଁ ଆଟେମ୍ପ୍ଟ କରିବାଟା ହିଁ ହଉଛି ପ୍ରକୃତ ବୈଦିକ ଶିକ୍ଷା, ଯାହାକି ହଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ହଉଛି ଚରମ ଶିକ୍ଷା, ଯାହାକି ପ୍ରତି ଶିକ୍ଷା ପଦ୍ଧତି ଭିତରେ ସେଇଟା ଇମ୍ପ୍ଲିମେଣ୍ଟ ହବା ନିହାତି ଦରକାର। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ଆମ ପାଖରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସବୁ ଲୌକିକ ବିଦ୍ୟା ଆହରଣ କରିଛେ ତା ଉପରକୁ ବହୁତ କିଛି ଅଛି। ତେବେ ସେଠିକି ଯିବା ଆମେ କଣ ଦରକାର? ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠିପାରେ ଯେ ସେ ଜ୍ଞାନ ଆହରଣ କରିବା ଆମ ପାଇଁ କଣ ଦରକାର। ପ୍ରଥମ କଥା ହଉଛି ନିଜକୁ ନିଜର ପରିଚୟ ନ ପାଇଲା ପର୍ଯ୍ୟନ୍ତ ଆମେ ଅନ୍ୟ କିଛି ଜାଣିପାରିବା ନାହିଁ। ଯାହା ବି କିଛି ଜାଣିବା ସେଇଟା ଆମ ଲାଗି ସତ୍ୟ ଭଳି ଲାଗିଲେ ମଧ୍ୟ ସେଇଟା ସତ୍ୟ ନୁହେଁ। ଯେମିତି ଗୋଟେ ପିଲା ସେ ଯଦି ଅ ଆ ବା ABCD ନ ଜାଣିଛି ଠିକ ଭାବରେ, ତାହେଲେ ତାକୁ ଗୋଟେ ଇଂରାଜୀ ବା ଓଡ଼ିଆ ବହିଟେ ଦେଲେ ସେ ତାକୁ ଯୋଉଭଳି ଭାବରେ ପଢିବ ଏବଂ ଯାହା ତାର ଅର୍ଥ ସେ ବ୍ୟାଖ୍ୟା କରିବ, ସେଟା ନିଶ୍ଚିତ ଭାବରେ ଭୁଲ ହବ। ଏଇଟା ହଉଛି ସବୁଠୁ ବେସିକ୍ସ ଯେ ଆମେ ପ୍ରଥମେ ଜାଣିବା ଦରକାର ଯେ ମୁଁ କିଏ। ମୁଁ କିଏ ନ ଜାଣିବା ପର୍ଯ୍ୟନ୍ତ ତୁମେ କିଏ, ଭଗବାନ କୁହନ୍ତି ସବୁବେଳେ ଆମେ ପଚାରୁଛୁ who are you, who are you, how are you. ଆମେ ସବୁବେଳେ ବାହ୍ୟ ଦୃଷ୍ଟି, ବାହ୍ୟ ଆଡକୁ ଆମେ ଅନେଇକିରି ଆମ ନିଜ ବିଷୟରେ ଆମେ ପରସେପସନ ତିଆରି କରୁଛେ, କିନ୍ତୁ ଆମେ କେବେ ହେଲେ ବି ନିଜକୁ ପଚାରୁନେ ଯେ ମୁଁ କିଏ, ମୁଁ କିଏ।
ଏବଂ ଯାହାକୁ ମୁଁ ନିଜେ ବୋଲି ଜାଣିଛି ମୁଁ କିଏ, ମତେ ଯଦି ଆପଣମାନେ ପଚାରିବେ, ମୁଁ ଏଇ ନିଜ ପ୍ରଶ୍ନ ପଚାରିବି ମୁଁ କିଏ, ପ୍ରଥମେ ମୋର ଉତ୍ତର ହବ ମୁଁ ହଉଛି ନାରାୟଣ ପ୍ରସାଦ ସର। ମୁଁ କଣ ନାରାୟଣ ପ୍ରସାଦ ସର? ଇଏ ଗୋଟେ ନାମ ଯାହାକି ମୁଁ ଯେତେବେଳେ ଗୋଟେ ଶରୀର ନେଇକିରି ଏ ଧରାପୃଷ୍ଠକୁ ଆସିଲି, ମୋର ପିତାମାତା ମୋର ନାମ ସେୟା ରଖିଲେ। ମୁଁ କଦାପି ସେୟା ନୁହଁ। ମୋ ନାଁ ଯଦି ସେ ହରି ରଖିଥାନ୍ତେ, ମୁଁ ହରି ହେଇଥାନ୍ତି। ତେଣୁ ମୁଁ ଏ ନାମ ନୁହେଁ। ତାହେଲେ ମୁଁ କିଏ? ମୁଁ କହିବି ଯେ ମୁଁ ଗୋଟେ ଏମିତି ରଙ୍ଗର, ଏତିକି ଉଚ୍ଚତାର, ଏମିତି ଗୋଟେ ଶରୀର। ଏ ଶରୀର ଯାହାକୁ ଆମେ ଦେହ ବୋଲି କହୁ, ଏଇଟା ମୋର ପରିଚୟ କେବେ ହେଇପାରେ ନା। କାରଣ ଏ ଦେହର ନାଁ ଏଇଥିପାଇଁ କୁହାହେଇଛି ଯାହାକୁ ଦିନେ ଦାହ କରାଯାଏ, ସେଥିପାଇଁ ତା ନାଁ ହଉଛି ଦେହ। It is perishable. ଏ ଦେହ ଏବେ ଅଛି, ପାଣି ଫଟକା ଭଳି ପର ମୁହୂର୍ତ୍ତରେ ହୁଏତ ମୁଁ ଆପଣମାନଙ୍କ ପାଖରେ କିଛି ବି ମୋର ବାକ୍ଶକ୍ତି ସ୍ଫୁରଣ ନ ହେଇପାରେ, ମୁଁ ଗୋଟେ ଶବ ହେଇକିରି ଏଠି ପଡିଥିବି। ଏ ଦେହ କେତେବେଳେ ପେରିଶ ହେଇଯିବ, କେତେବେଳେ ନଷ୍ଟ ହେଇଯିବ, ସେ କଥା ମୁଁ ନିଜେ ବି ଜାଣିନାହିଁ। ତେଣୁ ମୁଁ ଏ ରୂପ କେବେ ବି ନୁହଁ। ଏ ନାମ ରୂପର ଅନ୍ତରାଳରେ ମୁଁ ଆଉ କିଛି ଗୋଟେ। ଏଇ ଏନକ୍ୱାରି ବା ଏଇ ଯୋଉ ଜିଜ୍ଞାସା ଆମମାନଙ୍କ ମନ ଭିତରେ ସୃଷ୍ଟି କରିବା ପାଇଁ ଭଗବାନ ଏଇ ସମର କୋର୍ସ ଆରମ୍ଭ କରିଥିଲେ। ତେଣୁ ମୁଁ ଯେ ଆଉ କେହି, ସେ ଜ୍ଞାନକୁ ଆମେ କେମିତି ଲାଭ କରିବା? ମୁଁ ଏ ଦେହ ନୁହେଁ, ମୁଁ ଏ ମନ ନୁହେଁ, ମୁଁ ଏ ଇନ୍ଦ୍ରିୟ ନୁହେଁ, ତାହେଲେ ମୁଁ କିଏ? ମୁଁ ସିଏ ଯିଏ କି ମୁଁ ସବୁବେଳେ ସିଏ ହିଁ ରହିଥିବି। ମୋ ଭିତରେ ଏମିତି କିଛି ଅଛି ଯୋଉଟା କି ଯେତେବେଳେ ବି ପଚାରିଲେ ମୋର ସେ ପରିଚୟଟା ସବୁବେଳେ ସତ୍ୟ ହିଁ ହେଇଥିବ। ସେମିତି କଣ ଅଛି ଆମ ଭିତରେ ଯାହା ଆମେ କହିପାରିବା ଯୋଉ ପରିଚୟ କି ସବୁବେଳେ ମୋର ପରିଚୟ ହେଇକି ରହିବ? ଏଇଟା କେବଳ ଗୋଟିଏ ଜୀବନ, ଗୋଟେ 60, 70, 80 ବର୍ଷର ଆୟୁଷ ନେଇକରି ଆମେ ଆସିଛେ। This is not the end of life. ଆମେ ଏଇ ଲାଇଫକୁ କେତେ କେତେ ଯୋନିରେ ଆମେ ଘୁରି ଘୁରି ଆସିଛେ ଏବଂ ଏବେ ମଣିଷ ଜନ୍ମ ପାଇଛେ। ଏଇ ଯୋଉ ଲାଇଫର ଯୋଉ ସଜନ ଅଛି, ୟା ଭିତରେ ଅନ୍ତତଃ ଆମେ ଯେତେବେଳେ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ହେଇକିରି ଆମେ ଜୀବନ ଧାରଣ କରିଥିଲେ, ସେତେବେଳେ ଆମ ଭିତରେ ବୁଦ୍ଧି ନଥିଲା। ବୁଦ୍ଧି ନଥିଲା ଜାଣିବା ପାଇଁ, କେବେ ଏନକ୍ୱାରି କରିବା ପାଇଁ ଯେ ମୁଁ କିଏ। କିନ୍ତୁ ଏଇ ଯୋଉ ଜନ୍ମ ପାଇଛେ ମଣିଷ, ମଣିଷର ଗୋଟେ ସ୍ପେଶାଲ ଫ୍ୟାକଲ୍ଟି ହଉଛି ଭଗବାନ ତାକୁ ଇଣ୍ଟେଲେକ୍ଟ ଦେଇଛନ୍ତି ଏବଂ ତା ଭିତରେ ବିବେକ ଦେଇଛନ୍ତି, ଡିସ୍କ୍ରିମିନେସନ ପାୱାର ଦେଇଛନ୍ତି, ଯୋଉଟା କି ଅନ୍ୟମାନଙ୍କ ଭିତରେ ନଥାଏ। ସେମାନେ ଅନ୍ୟ ସବୁ ପଶୁପକ୍ଷୀ ସେମାନଙ୍କର ଇନଷ୍ଟିଙ୍କ୍ଟ ଦ୍ୱାରା ପରିଚାଳିତ, କିନ୍ତୁ ମଣିଷ ଭିତରେ ବିବେକ ଏବଂ ବୈରାଗ୍ୟ ଏ ଦୁଇଟି ଯାକ ଜିନିଷ ଭଗବାନ ଦେଇଛନ୍ତି ଅନୁଶୀଳନ କରିବା ପାଇଁ, ଜାଣିବା ପାଇଁ। ଏ ପ୍ରଶ୍ନଟି ଅତି ସହଜ ବୋଧ ହଉଥିଲେ ମଧ୍ୟ ଏହାର ଅନ୍ତରାଳରେ ସମସ୍ତ ବୈଦିକ ଜ୍ଞାନ ନିହିତ ହେଇକି ରହିଛି। ଏହାକୁ ଇଗ୍ନୋର କରିକିରି ମୁଁ ଯାହା ବି କହିବି ସେ ସବୁ ଜିନିଷ କେବେ ହେଲେ ସତ୍ୟ ହେଇପାରିବ ନାହିଁ, ସେ ଗୋଟେ ଆପେକ୍ଷିକ ସତ୍ୟ ହିଁ ହବ। ତେଣୁ ଆମ ସମସ୍ତଙ୍କର ପ୍ରଥମ ଆଟେମ୍ପ୍ଟ ରହିବା ଦରକାର ଯେ ମୁଁ କିଏ। ଏବଂ ଏ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ବି କିଛି କହିଲି, ଆମର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର, ମୁଁ ଭାବୁଛି ଶ୍ରୋତା ମାନଙ୍କୁ ଏଇ ଜିନିଷ ତାଙ୍କର ହୃଦବୋଧ ହେଇଥିବ ଯେ ଆମ ପାଖରେ ବହୁତ କିଛି ଜିନିଷ ଅଛି ଯୋଉ ବିଷୟରେ ଆମେ ଜାଣିନେ ବା ସେ ବିଷୟରେ ଆମକୁ ଏନକ୍ୱାରି କରିବା ଦରକାର। ତେବେ ଆମେ କେମିତି ଅନ୍ତର୍ଜଗତକୁ ଆମର ଯାତ୍ରା ଆରମ୍ଭ କରିବା? ଆମର ଅନ୍ତର୍ଜଗତରେ, ଆମର କେନ୍ଦ୍ରରେ ଯେଉଁ ଦୀପ୍ତିମନ୍ତ ଆତ୍ମା, ଯିଏକି ଅମର ଅଜର, ସିଏ ଏବେ ଏଇ ଶରୀର ଭିତରେ, ଏଇ ଇନ୍ଦ୍ରିୟ ମନ ଭିତରେ, ଏଇ ସ୍ଥୂଳ ଏବଂ ସୂକ୍ଷ୍ମ ଶରୀର ଭିତରେ ଆବଦ୍ଧ ହେଇକି ରହିଛନ୍ତି। ଏ ଶରୀର ଭିତରେ ଅଛନ୍ତି। ଯୋଉ ମୁହୂର୍ତ୍ତରେ ଏ ଶରୀର ଛାଡିବ, ସେ ଆତ୍ମା ଯିଏକି ଅବିନଶ୍ୱର, ଯିଏକି ପରମାତ୍ମାଙ୍କର ଅଂଶ, ଭଗବାନ ଭଗବତ ଗୀତାରେ କହିଛନ୍ତି ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ, ଅର୍ଥାତ୍ ମୋର ଅଂଶ ଭାବରେ ମୁଁ ସମସ୍ତ ଜୀବମାନଙ୍କ ଭିତରେ ରହିଛି। ଅର୍ଥାତ୍ ଆତ୍ମା ହଉଛି ପରମାତ୍ମାଙ୍କର ଅଂଶ। ପରମାତ୍ମା କିଏ? ପରମାତ୍ମା ହଉଛନ୍ତି ପରମ ବ୍ରହ୍ମ, ଆମର ସତ୍ୟସାଇ। ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି। କେମିତି ଅଛନ୍ତି? ଆତ୍ମା ରୂପରେ ଅଛନ୍ତି। ଏ ଆତ୍ମାକୁ ଯେତେବେଳେ ଏ ଶରୀର ଭିତରେ ଭଗବାନ ସ୍ଥାପନ କରିଛନ୍ତି, ଏ ଆତ୍ମାର ଲକ୍ଷ୍ୟ କଣ? ମୁଁ ଯଦି ଆତ୍ମା, ତାହେଲେ ଆତ୍ମାର ଲକ୍ଷ୍ୟ କଣ? ଆତ୍ମାର ଲକ୍ଷ୍ୟ ହଉଛି ତାର ଓରିଜିନକୁ ଫେରିଯିବା। ଯେମିତି ପାହାଡ ଉପରେ ବର୍ଷା ବିନ୍ଦୁ ପଡିଲା ପରେ ସିଏ ଗୋଟିଏ ଛୋଟ ଧାରରୁ ଗୋଟେ ନଦୀର ରୂପ ନିଏ ଏବଂ ଅସଂଖ୍ୟ ବାଟ ଅତିକ୍ରମ କରି ସିଏ ଦୌଡ଼ି ଚାଲିଥାଏ ଯେପର୍ଯ୍ୟନ୍ତ ସେ ସମୁଦ୍ରରେ ମିଶି ନ ଯାଇଛି। ସେଇଭଳି ଭାବରେ ଯୋଉ ଗୋଟିଏ ବିନ୍ଦୁ ଭାବରେ ପରମାତ୍ମାଙ୍କ ଠାରୁ ଝରି ପଡିଛି ଏ ଆତ୍ମା, ଯାହାକି ମୋର ଶରୀର ଭିତରେ ଅଛି, ସେ ଆତ୍ମାର ଗୋଟିଏ ମାତ୍ର ଲକ୍ଷ୍ୟ ହଉଛି ଯେତେ ବି ଜୀବନ ଦେଇକି ପ୍ରବାହିତ ହଉନା କାହିଁକି, ଯେତେ ବି କଣ୍ଟକିତ ପଥ ଅତିକ୍ରମ କରିବାକୁ ହଉନା କାହିଁକି, ତାର ଏକମାତ୍ର ଲକ୍ଷ୍ୟ ହଉଛି ପରମାତ୍ମାଙ୍କ ପାଖରେ ମିଶିଯିବା, ସତ୍ୟସାଇଙ୍କର ଚରଣ ଯୁଗଳରେ ମିଶିଯିବା। ଏଇଟା ଆତ୍ମାର ଲକ୍ଷ୍ୟ ନୁହେଁ, ଏଇଟା ହଉଛି ମୋର ଲକ୍ଷ୍ୟ। କାହିଁକି ନା ମୁଁ ହିଁ ହଉଛି ଆତ୍ମା। ମୁଁ ଏ ଦେହ, ମୁଁ ଯଦି ଏ ଦେହ, ତାହେଲେ ୟାର ଲକ୍ଷ୍ୟ ଅଲଗା କିଛି। କଣ? ଏ ଦେହର ମୁଁ ପୁରା ଯତ୍ନ ନେବି, ସବୁଦିନ ସାବୁନରେ ପୁରା ଘଷି ହେଇକି ଗାଧେଇବି, ନିଜ ଦେହକୁ ପୁରା ସୁନ୍ଦର କରିବି, ସ୍ନୋ ପାଉଡର ମାରିବି, ଆଉ ଯେତେ ସବୁ ତାକୁ ଆଜିକାଲି ଯୋଉ ସବୁ କେମିକାଲ ଜିନିଷ ମିଳୁଛି ସେଗୁଡାକ ନ କହିବା ଭଲ। ଏଇଟା ହଉଛି ମୁଁ ଯଦି ଦେହ, ତାହେଲେ ମୋର ଲକ୍ଷ୍ୟ ହଉଛି ସେଇଆ, ମୋ ଦେହକୁ ସୁନ୍ଦର ଏବଂ ସବୁବେଳେ ଚିର ଯୌବନ ରଖିବା ପାଇଁ ଚେଷ୍ଟା କରିବି, which is not possible। ଆମେ ସମସ୍ତେ ଜାଣିଛେ ଏ ଦେହ ପ୍ରତି ମୁହୂର୍ତ୍ତରେ କ୍ଷୟଶୀଳ ଆଉ ପ୍ରତି ମୁହୂର୍ତ୍ତରେ ମଶାଣି ଆଡକୁ ଧାବିତ, ପ୍ରତି ମୁହୂର୍ତ୍ତରେ। ତେଣୁ ମୁଁ ଏ ଦେହ ନୁହଁ, ଏ ଦେହର ଯତ୍ନ ମୁଁ ନେବି ନା ନାହିଁ? ଭଗବାନ ସେଟା କହୁଛନ୍ତି, ହଁ, ତୁମକୁ ଏ ଦେହର ଯତ୍ନ ନବାକୁ ପଡିବ, ତୁମକୁ ଏ ଦେହର ଯତ୍ନ ନବାକୁ ପଡିବ। କଣ ପାଇଁ ନବାକୁ ପଡିବ ନା, ଏ ଦେହ ହଉଛି ଗୋଟିଏ ଡଙ୍ଗା, ଯୋଉ ଡଙ୍ଗା ସାହାଯ୍ୟରେ ତୁମେ ତୁମର ଆତ୍ମାକୁ ପରମାତ୍ମାଙ୍କୁ ପାଖରେ ପହଞ୍ଚେଇ ଦେଇ ପାରିବ। ଏ ଦେହ ହଉଛି ଗୋଟିଏ ସାଧନ, ନହେଲେ ଭଗବାନ ଏ ଦେହ ଦେଇନଥାନ୍ତେ। ଭଗବାନ ଆମକୁ ଏ ଶରୀର ଏଇଥିପାଇଁ ଦେଇଛନ୍ତି ଯେ ଏ ଶରୀର ମାଧ୍ୟମରେ ଆମେ ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ମିଳନ କରିପାରିବା ଏବଂ ଏ ଦେହର ଡଙ୍ଗା ମାଧ୍ୟମରେ ଆମେ ଏ ଭବ ତରଙ୍ଗିଣୀ ଭବସାଗର ପାର ହେଇପାରିବା। ଏ ଡଙ୍ଗା ଆମକୁ ଭଗବାନ କେତେବେଳେ ଦେଇଥିଲେ? ଯେତେବେଳେ ଆମେ ଜନ୍ମ ହେଇଥିଲେ ମାତୃଗର୍ଭରୁ, ଯେତେବେଳେ ମାତୃଗର୍ଭରେ ଭଗବାନ ଆମକୁ ଏ ଶରୀର ଦେଇଥିଲେ, ସେତେବେଳୁ ଭଗବାନ ଏ ଆମକୁ ଏ ନୌକାଟି ଦେଇଛନ୍ତି। ଏ ନୌକାଟି ହଉଛି ପୁରା ଏକଦମ ବ୍ରାଣ୍ଡ ନ୍ୟୁ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଡିଫେକ୍ଟ ନାହିଁ। କିନ୍ତୁ ଆମକୁ ଆମର ସାଙ୍ଗମାନେ କୁହନ୍ତି, ବେଳେ ବେଳେ ଆମ ଘର ଲୋକମାନେ ମଧ୍ୟ କୁହନ୍ତି, ଆମର ଗୁରୁଜନ ମାନେ ମଧ୍ୟ କୁହନ୍ତି, ଏତେବେଳୁ କଣ ଏସବୁ ଭଗବତ ଚିନ୍ତା କରିବୁ, ଗୀତା ଭାଗବତ ପଢିବୁ, ତୋର ବୟସ ହଉ, ଘର ସଂସାର କର, 50 ବର୍ଷ ହଉ, ତାପରେ ଆରଣ୍ୟକ ଆଶ୍ରମରେ ତୁ ଭଗବତ ସାଧନା କରିବୁ, ଏବେ ଭଗବତ ଚିନ୍ତା କରିବା ଦରକାର ନାହିଁ। ଭଗବାନ ଆମକୁ ସେଠି ଚେତେଇ ଦଉଛନ୍ତି ଯେ ଯଦି ଭାବି ଦିଅ ମୁଁ ତମକୁ ଗୋଟେ ନୂଆ ବୋଟ ଦେଲି ଏବଂ ତୁମେ ତାକୁ 50 ବର୍ଷ ଯାଏଁ ସାଇତିକି ରଖିଲ, କିଛି ୟୁଜ କଲ ନାହିଁ, 50 ବର୍ଷ ପରେ ଯେତେବେଳେ ତମେ ସେ ନୌକାକୁ ଦେଖିବ, ସିଏ କାଠ ଦଦରା ହେଇଯାଇଥିବ, ତା ଭିତରେ ହଜାରେ ଛିଦ୍ର ହେଇଯାଇଥିବ। ତମେ ସେଇ ଡଙ୍ଗାରେ ଯେତେବେଳେ ନଦୀ ପାର ହେବା ପାଇଁ ଚେଷ୍ଟା କରିବ, ସେ ଡଙ୍ଗା ନିଶ୍ଚିତ ଭାବରେ ଅଧାରେ ବୁଡିଯିବ, ତମେ ଏପଟକୁ ଆସିପାରିବ ନାହିଁ। ଗୋଟେ ଦଦରା ନାଁ କରିକିରି ଆମେ ତାକୁ ବର୍ତ୍ତମାନ ଯୋଉମାନେ ଆମର ଏଇ ଜିଜ୍ଞାସାକୁ, ଏଇ ଅନୁସନ୍ଧିତ୍ସାକୁ, ଆମର ଏ ଏନକ୍ୱାରିକୁ ଆମେ ଡେଫର କରୁଛେ ଯେ ନାଇଁ ବର୍ତ୍ତମାନ ମୋର ବୟସ ହେଇନି, ମୋର ଯେତେବେଳେ ବୟସ ହବ ମୁଁ ସେତେବେଳେ କରିବି, ଆମ ପାଇଁ କେବଳ ପଶ୍ଚାତାପ ରହିବ, କିନ୍ତୁ ତାର କୌଣସି ପ୍ରାୟଶ୍ଚିତ ରହିବ ନାହିଁ। କାରଣ ଏ ଡଙ୍ଗାରେ ଆମେ ତାକୁ ୱାର୍ନ ଆଉଟ ବା ତାକୁ ଗୋଟେ ଡିଲାପିଡେଟେଡ କଣ୍ଡିସନରେ ଆମେ ପାଇବା, ଯୋଉ ଡଙ୍ଗାକୁ ଆମେ ୟୁଜ କରିପାରିବା ନାହିଁ। ସେଇଥିପାଇଁ ଭଗବାନ କହୁଛନ୍ତି ଏ ଡଙ୍ଗାକୁ ଯେତେ ଶୀଘ୍ର ତମେ ବ୍ୟବହାର କରିବ, ସେତେ ଶୀଘ୍ର ତୁମେ ଭବ ତରଙ୍ଗିଣୀ ପାର କରିପାରିବ। ଏ ଡଙ୍ଗାର ଛିଦ୍ର କଣ ସବୁ? ଏ ଛିଦ୍ର ହଉଛି ଆମର ଯୋଉ ନବରନ୍ଧ୍ର ରହିଛି ଆମ ଶରୀରରେ, ଯାହା ମାଧ୍ୟମରେ ଆମ ଭିତରକୁ ଅନେକ ସବୁ ବାହାର ଜିନିଷ ଆମେ ଭିତରକୁ ନଉଛେ, ଏସବୁ ହଉଛି ଏ ଡଙ୍ଗାରେ ଥିବା ଗୋଟେ ଗୋଟେ ଛିଦ୍ର। ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ଯାହା ଖାଉଛେ, ଏସବୁ ମାଧ୍ୟମରେ ଆମେ ସଂସାରକୁ ଭିତରକୁ ଆହରଣ କରୁଛୁ। ଏ ସଂସାରକୁ ଭିତରକୁ ଆହରଣ କରିବା ପାଇଁ ଆମକୁ ଏ ଦେହ ଦିଆଯାଏ ନାହିଁ। ଆମକୁ ଏ ଦେହ ଦିଆଯାଇଛି ସେଇଥିରେ ବସିଥିବା ସେଇ ଚିରନ୍ତନ ଅବିନଶ୍ୱର ଆତ୍ମା, ଯିଏକି ପରମାତ୍ମାଙ୍କର ଅଂଶ, ତାଙ୍କୁ ନେଇ ଠିକ ଭାବରେ ସେ କୂଳରେ ପହଞ୍ଚିବା ପାଇଁ। କେବଳ ସେତିକି ଦୃଷ୍ଟିରୁ ଆମକୁ ଦେହର ଯତ୍ନ ନେବା କଥା, ଅର୍ଥାତ୍ ଆମ ଦେହକୁ ସୁସ୍ଥ ରଖିବା କଥା, ଆମେ ସୁଷମ ଖାଦ୍ୟ ଖାଇବା କଥା। ଏତିକି ପର୍ଯ୍ୟନ୍ତ ଦେହର ଯତ୍ନ ନେବା ଠିକ। ଦେହର ଯତ୍ନ ନେବା ଏବଂ ଦେହ ପ୍ରତି ଆସକ୍ତ ହେବା, ଏଇ ଦୁଇଟି ଯାକ ଜିନିଷ ଭିତରେ ବହୁତ ଫରକ ଅଛି। ଏବଂ ଜାଣି ରଖନ୍ତୁ, ଏ ଦେହ ହଉଛି ଆମକୁ ଭଗବାନଙ୍କ ଦ୍ଵାରା ମିଳିଥିବା, ଭଗବାନ ହଉଛନ୍ତି ମାଲିକ ଯିଏ ଏ ଦେହରେ ରହୁଛନ୍ତି, କିନ୍ତୁ ଏ ଦେହଟା ହଉଛି ଗୋଟେ ଘର, ଯୋଉ ଘର ଭଗବାନ ଆମକୁ ଦେଇଛନ୍ତି। ବର୍ତ୍ତମାନ ଭଗବାନ କହୁଛନ୍ତି, ଧର ତୁମେ ଭଡା ଘରେ ଅଛ, ତମ ମାଲିକ ତମକୁ ଗୋଟେ ଘର ଦେଇଛନ୍ତି, ସେ ଘରକୁ ତମେ ଯଦି ନିଜର ଭାବିଦବ ଅସୁବିଧା, କାରଣ ତମକୁ ଦିନେ ଭଡା ଘର ଛାଡିବାକୁ ପଡିବ। ତୁମେ ତାକୁ ନିଜର ବୋଲି ଭାବୁନାହିଁ, ଜାଣ ଯେ ୟାର ମାଲିକ ଆଉ ଜଣେ, ମତେ ଏ ଘରେ ରହିବା ପାଇଁ ଦିଆଯାଇଛି। ଏବଂ ଯେତେବେଳେ ତମେ ଭଡା ଘରେ ରୁହ, ତୁମେ ତମ ଘରେ ଯୋଉଠି ମନ ସେଇଠି କଣ୍ଟା ମାରିପାରିବ କି? ଯାହା କିଛି ମଡିଫିକେସନ କରିପାରିବ କି? ତମକୁ ମାଲିକର ପରମିଶନ ନେବାକୁ ପଡିବ। ତମେ ମନ ଇଚ୍ଛା ଘରକୁ ୟୁଜ କରିପାରିବନି। ସେଇଭଳି ଭାବରେ ଆମେ ଆମର ଦେହକୁ ମନ ଇଚ୍ଛା ଆମେ ଯୁଆଡେ ସିଆଡେ ବ୍ୟବହାର କରିପାରିବା ନାହିଁ। ୟାକୁ କେବଳ ଏଇଥିପାଇଁ ଯତ୍ନ ନେବା ଯେ ଏଟା ଆମର ମାଲିକ ଆମକୁ ଦେଇଛନ୍ତି ଏବଂ ଏ ଦେହ ଆମକୁ ଛାଡିକି ଯିବାକୁ ପଡିବ। ଯେମିତି ଗୋଟେ ଘର ଛାଡିକି ଆମକୁ ଭଡାଟିଆକୁ ଯିବାକୁ ପଡିବ, ଏ ଦେହ ଛାଡିକି ଆମକୁ ଯିବାକୁ ପଡିବ। ମାଲିକ ଯେତେବେଳେ ଦେଇଛନ୍ତି, ଏ ଦେହର ଆମର ଯତ୍ନ ନେବାକୁ ପଡିବ। ଏଇ ଆଙ୍ଗେଲରେ ଆମକୁ ଶରୀରର ଯତ୍ନ ନେବା କଥା ବୁଝିବାକୁ ପଡିବ। ତାଠୁ କୌଣସି ପ୍ରକାର ଅତିରଞ୍ଜିତ କରିକି ଆମେ ଯେତେବେଳେ ଏ ଦେହର ଯତ୍ନ ନେବାକୁ ଚେଷ୍ଟା କରୁ, ସେଇଟା ହଉଛି ଦେହାଶକ୍ତି, ଆମର ଇନ୍ଦ୍ରିୟା ଶକ୍ତି, ଯୋଉଟା କି ଆମର ଆତ୍ମ ତତ୍ତ୍ୱକୁ ବୁଝିବାରେ ପ୍ରତିବନ୍ଧକ ସୃଷ୍ଟି କରେ। ଆତ୍ମତତ୍ତ୍ୱ ଆମେ ବୁଝିବା ନ ବୁଝିବା ଉପରେ ଡିପେଣ୍ଡ କରେ ନାହିଁ। ଆତ୍ମା ଯେହେତୁ ସେ ଭଗବାନଙ୍କର ଅଂଶ, ସେ ସବୁବେଳେ ଦୀପ୍ତିମନ୍ତ। କିନ୍ତୁ କଥା କଣ କି, ଯେତେବେଳେ ଆମେ ଲଣ୍ଠନର ସେ ଯୋଉ ଶିଖାଟି, ତାର ଆଲୋକ ଏବଂ ଉତ୍ତାପ ସବୁଆଡକୁ ବିଚ୍ଛୁରିତ ହୁଏ ଯେତେବେଳେ ସେ ଲଣ୍ଠନ କାଚଟି ସଫା ଥାଏ। ଆମେ କଣ କରିଛୁ, ଆମର ଆତ୍ମା ରୂପକ ସେଇ ଯୋଉ ଦୀପ ଶିଖା ଉପରେ ଆମର ଇନ୍ଦ୍ରିୟ ଏବଂ ମନ ଦ୍ଵାରା ଗୁଡେ ଆବରଣ ଏବଂ ଗୁଡେ ମଳ ଆମେ ରଖିଦେଇଛୁ। ସେଇ ଯୋଉ ମଳିନତା ଯୋଗୁଁ ଆମର ଆତ୍ମଦୀପ୍ତିଟାକୁ ଆମେ ଅନୁଭବ କରିପାରୁନେ। ଯଦିଓ ଆତ୍ମା ତାର ଠିକ ଭାବରେ ଜଳୁଛି, ସେ ଦୀପ ଯଦିଓ ଠିକ ଭାବରେ ଜଳୁଛି, କିନ୍ତୁ ତା ଚାରିପଟେ ଯୋଉ କାଚଟି ରଖିଛେ ଆମେ, ସେଇଟାକୁ ଆମେ ଏତେ ମଳିନ କରିଦେଇଛେ ଯେ ଆମେ ସେ ଆତ୍ମା, ତେଣୁ ଆମକୁ ଏସବୁକୁ ସଫା କରିବାକୁ ପଡିବ। ତେଣୁ ଆମକୁ ଆତ୍ମତତ୍ତ୍ୱରେ ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ ଆମ ଭିତରେ ଏସବୁ ଯୋଉ ପ୍ରତିବନ୍ଧକ ରହିଛି, ଅସଂଖ୍ୟ କାମନା ବାସନାକୁ ଆମେ ଯୋଉ ଭିଡିକି ଧରିଛେ, ସେ ସବୁକୁ ଆମକୁ ସେଥିରୁ ମୁକୁଳିବାକୁ ପଡିବ। ଇଏ ହଉଛି ଅନ୍ତର୍ଯାତ୍ରା, ଇଏ ହଉଛି ସାଧନା। ସାଧନା ହଉଛି ଗୋଟେ ଇନୱାର୍ଡ ପାଥ। ଯୋଉ ପରଲୌକିକ କଥା ବା ଅଲୌକିକ କଥା ମୁଁ କହୁଥିଲି, ସେ ଅଲୌକିକ କଥା ହଉଛି ଏ ବାହାର ଲୋକରେ ନାହିଁ, ସିଏ ହଉଛି ଆମର ଅନ୍ତର୍ଜଗତରେ, ଆମର ଭିତରେ ଅଛି। ସେଇଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡିବ। ବର୍ତ୍ତମାନ ଏ ପ୍ରସଙ୍ଗଟି ଠିକ ଭାବରେ ବୁଝିହେଲା। ଆପଣମାନେ ଭାବୁଥିବେ, ମୁଁ ତ ଜୀବନର 20 ବର୍ଷ, 22 ବର୍ଷ, 25 ବର୍ଷ କି 30 ବର୍ଷ ଏମିତି କାଟି ସାରିଲିଣି, ଭଗବାନଙ୍କୁ ଜାଣିଛି, ଭଗବାନଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ଭଗବାନ ଏଇ ଯୋଉ କଥା କହିଛନ୍ତି, ଏଇଟା କଣ ବର୍ତ୍ତମାନ ମୁଁ କରିପାରିବି କି? ଏ ମାର୍ଗରେ ବର୍ତ୍ତମାନ ମୁଁ ଯାଇପାରିବି କି? ହଁ, it is never delayed. ଯୋଉ ମୁହୂର୍ତ୍ତରେ ଆମ ଭିତରେ ଏଇଭଳି ଜିଜ୍ଞାସା ଆସିଯାଏ ଏବଂ ଆମେ ସ୍ଥିର ନିଶ୍ଚିତ ହେଇଯାଉ ଯେ ମୋତେ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ, ସେତେବେଳେ ଆଉ କୌଣସି ପ୍ରତିବନ୍ଧକ ଆମ ପାଖରେ ରୁହେ ନାହିଁ।
ସାଇରାମ, ମୁଁ ଭିଡିଓଟା ବନ୍ଦ କରିଦେବି, ଅଡିଓରେ ଡିଫେକ୍ଟ ଆସୁଛି। ଅର୍ଗାନାଇଜର, ମୋର ଅଡିଓ ଠିକ ଭାବରେ ଶୁଭୁଛି ନା ମୁଁ ଭିଡିଓଟା ବନ୍ଦ କରିଦେବି?
ସାଇରାମ ଭାଇ, ଠିକ ଆସୁଛି।
ଓକେ। ତେଣୁ ମୋତେ ବର୍ତ୍ତମାନ ଏ ଅନ୍ତର୍ଜଗତର ଯାତ୍ରାକୁ ମୋତେ କିଏ ଗାଇଡ କରିବ? ମୁଁ ପୁଣି କିଭଳି ଏ ଅଳିକ ସୁଖ ସ୍ୱାଚ୍ଛନ୍ଦ୍ୟର ଆକର୍ଷଣରୁ ନିଜକୁ ମୁକ୍ତ କରିବି ଏବଂ ଆଉ ଜଣଙ୍କ ପ୍ରତି ଆକର୍ଷିତ ହେବି, ଯିଏକି ମୋ ଭିତରେ ଥିବା ଭଗବାନ ବୋଲି ଭାଇ କହୁଛନ୍ତି? ଯୋଉ ଭଗବାନଙ୍କୁ ମୁଁ ଏତେ ମିସ୍ କରୁଛି, ଯୋଉ ଭଗବାନଙ୍କୁ ମୁଁ ତାଙ୍କର ସେ ସୁନ୍ଦର ରୂପକୁ ଏତେ କରୁଛି, ସେ ମୋ ଭିତରେ ହିଁ ଅଛନ୍ତି। ଏବଂ ଯଦି ମୋ ଭିତରେ ଅଛନ୍ତି, ମୁଁ ତାଙ୍କ ଆଡକୁ ଆକର୍ଷିତ ହବା ପାଇଁ ଚାହୁଁଛି, ତେବେ ମୁଁ କଣ କରିବି? ବହୁତ ସିମ୍ପଲ, ଭଗବାନଙ୍କୁ ହିଁ ନିଜର ସାଥୀ ବନେଇଦେ। ଆପଣଙ୍କର ଏଇ ଯୋଉ ଆଧ୍ୟାତ୍ମିକ ସଂଶୟ ବା ଯୋଉ ସମସ୍ୟା ରହିଛି, କେବଳ ଆଧ୍ୟାତ୍ମିକ କାହିଁକି, ଆପଣଙ୍କର ଲୌକିକ ଯାହା ବି କିଛି ସମସ୍ୟା ରହିଛି, ସେଥିରେ ଭଗବାନଙ୍କୁ ଆପଣ ଯୋଡ଼ି ଦିଅନ୍ତୁ। ଥରେ ଭଗବାନଙ୍କୁ ଯୋଡ଼ି ଦେଲା ପରେ ଭଗବାନ ହିଁ ଆମର ହାତ ଧରିକି ଆମକୁ ସେ ବାଟରେ ନେଇଯିବେ। ତେଣୁ ସେ ହିଁ ହଉଛନ୍ତି ଆମର ଚିରନ୍ତନ ସାଥୀ। ଏବଂ ଆମେ ଭଗବାନଙ୍କୁ ପ୍ରକୃତରେ କେତେ ଭଲ ପାଉଛୁ, ସେଇଟା ବର୍ତ୍ତମାନ ଗୋଟେ ପରୀକ୍ଷା ଦବାର ସମୟ। ଭଗବାନଙ୍କ କଥା ମାନିବା, ଭଗବାନଙ୍କ ହାତ ଧରିବା। କାଲି କମଳା ପାଣ୍ଡିଆ କହୁଥିଲେ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ଯେ ଭଗବାନଙ୍କୁ ଆମେ କେମିତି ଜୀବନରେ ସାମିଲ କରିପାରିବା। ଏକଥା ଭଗବାନ ମଧ୍ୟ କହିଛନ୍ତି, ଆପଣମାନେ ଜାଣିଥିବେ, ତଥାପି ବହୁତ ଦିନ ପରେ ମୁଁ ଶୁଣିଲି ଏବଂ ମତେ ଭଲ ଲାଗିଲା, ମୁଁ ସେଟା ସେୟାର କରିବା ପାଇଁ ଚାହୁଁଛି ଯେ ଗୋଟିଏ ଆସନ୍ନ ମୃତ୍ୟୁ ଅପେକ୍ଷାରେ ଥିବା ଜଣେ ବୃଦ୍ଧ ତାର ତିନି ପୁଅଙ୍କୁ ଡାକିଲା ଏବଂ ତିନି ପୁଅଙ୍କୁ ଡାକି କହିଲା ଯେ ଦେଖ, ମୋର ଜୀବନର ଏ ସମୟ ସରି ଆସିଲାଣି, ମୋ ପାଖରେ ଯାହା ବି କିଛି ସମ୍ପତ୍ତି ଅଛି ମୁଁ ସେଇଟା ତମ ତିନି ଜଣଙ୍କ ଭିତରେ ବାଣ୍ଟି ଦଉଛି। ମୋର 19ଟି ଗାଈ ଅଛି ଏବଂ ମୋର ବଡ଼ ପୁଅ ସିଏ ଅଧା ଅଧା ସମ୍ପତ୍ତି ତାର, ତା ତଳ ପୁଅର 4 ଭାଗରୁ ଭାଗେ ଏବଂ ତା ତଳ ପୁଅର 5 ଭାଗରୁ ଭାଗେ। ଏଇଭଳି ଗୋଟେ ହିସାବ ଛିଡେଇ ଦେଇକିରି ବୁଢା ମରିଗଲା। ବର୍ତ୍ତମାନ ବୁଢାର ବାପାର ସବୁ ସଂସ୍କାର କାମ ସାରିଲା ପରେ ତିନି ପୁଅ ବସିକି ଭାବିଲେ ଯେ 19ଟି ଗାଈକୁ ଭଗବାନ ବାପା ଆମ ଭିତରେ ଏମିତି ଗୋଟେ ଭାଗ କଲେ, 19ର ଅଧା କେତେ, 19ର 4 ଭାଗରୁ ଭାଗେ କେତେ, 19ର 5 ଭାଗରୁ ଭାଗେ କେତେ, କୋଉଟା ବି ଛିଡିଲାନି, ସବୁ ଗୁଡାକ ଫ୍ରାକ୍ସନାଲ ନମ୍ବର ଆସିଲା। ଏବଂ 19ଟି ଗାଈକୁ କେମିତି ଭାଗ କରିବେ ୟାକୁ ନେଇ ତିନି ଭାଇଙ୍କ ଭିତରେ ଝଗଡା ଆରମ୍ଭ ହେଇଗଲା। ସେ ସମୟରେ ସେ ଗାଁର ଜଣେ ସାଧୁ ବାବା, ଯିଏକି ଗାଁର ଉପକଣ୍ଠରେ ରହୁଥିଲେ, ସେପଟେ ଯାଉଥିଲେ ଏବଂ ତିନି ଭାଇ ବାବାଙ୍କୁ ଡାକିକି ଆଣିଲେ ଭିତରକୁ ଏବଂ କହିଲେ, ବାବା, ଏଇ ଆମର ସମସ୍ୟାର ସମାଧାନ କର, ନହେଲେ ଆମ ଭିତରେ ବର୍ତ୍ତମାନ ହାଣକାଟ ହେଇଯିବ ସମ୍ପତ୍ତି ପାଇଁ। ସାଧୁ ବାବା ଜଣଙ୍କ ସବୁ ସମସ୍ୟା ଶୁଣିଲେ ଏବଂ ସେ ତାଙ୍କର ଗୋଟେ ଭାଇକୁ କହି ପଠେଇଲେ ଯେ ତମେ ଗୋଟେ କାମ କର, ମୋ ଆଶ୍ରମକୁ ଯାଅ ଏବଂ ମୋ ଆଶ୍ରମରେ ମୋର ଗୋଟେ ଗାଈଟେ ବନ୍ଧା ହେଇଛି, ସେ ଗାଈଟିକୁ ଖୋଲିକି ନେଇ ଆସ। ଏବଂ ସେ ଗାଈଟିକୁ ଅଣାଗଲା ଏବଂ ସେ ଯୋଉ 19ଟି ଗାଈ ବୁଢାର ଥିଲା, ତା ସହିତ ସାଧୁ ବାବା ତାଙ୍କ ନିଜ ଗାଈକୁ ମିଶେଇ ଦେଲେ। ବର୍ତ୍ତମାନ ସଂଖ୍ୟା ହେଇଗଲା 20। 20ରୁ ଅଧା ଗାଈ ବଡ ପୁଅର, ଅର୍ଥାତ୍ ବଡ ପୁଅକୁ 10ଟି ଗାଈ ମିଳିଲା। ମଝିଆ ପୁଅକୁ 4 ଭାଗରୁ ଭାଗେ, ଅର୍ଥାତ୍ 5ଟି ଗାଈ ମିଳିଲା ଏବଂ ତୃତୀୟ ପୁଅକୁ 5 ଭାଗରୁ ଭାଗେ 20ର, ଅର୍ଥାତ୍ 4ଟି ଗାଈ ମିଳିଲା। ତେଣୁ 10, 5, 15, 4, 19, 19ଟା ଗାଈ ତିନି ପୁଅଙ୍କ ଭିତରେ ବଣ୍ଟା ହେଇଗଲା। ସାଧୁ ବାବା ନିଜ ଗାଈକୁ ଧରିକି ନିଜ ଆଶ୍ରମକୁ ପଳେଇଲେ। ଭଗବାନ ଏଇ କଥାଟା କହିବା ମାଧ୍ୟମରେ ଆମକୁ ସୂଚେଇ ଦିଅନ୍ତି ଯେ ଯେତେବେଳେ ଆମେ ଭଗବାନଙ୍କୁ ଆମ ସମସ୍ୟାର ସହିତ ଯୋଡ଼ି ଦଉ, ସେତେବେଳେ ସବୁ ସମସ୍ୟାର ସମାଧାନ ହେଇଯାଏ। କେବଳ ଆମେ ଯୋଡ଼ି ପାରିବାର ଅଛି। ତେଣୁ ଯଦି ଆମେ ବର୍ତ୍ତମାନ ଚିନ୍ତା କରୁଛେ ଯେ ଆମର ଅନ୍ତର୍ଜଗତର ଯାତ୍ରା ଆମ ପାଇଁ ଏତେ କ୍ଲିଷ୍ଟ, ଏତେ କଷ୍ଟ, କାହିଁକି ନା ଆମେ ଗୋଟେ ଅଲଗା ବାଟକୁ ଧରି ଆସିଛେ, ଏପର୍ଯ୍ୟନ୍ତ ଆମ ଆଖି କେବଳ ବାହାରକୁ ଦେଖିବା ଜାଣିଛି, ଭିତରକୁ ଦେଖିବା ଜାଣିନି।
ଏପର୍ଯ୍ୟନ୍ତ ଆମ କାନ କେବଳ ବାହାରର କୋଳାହଳ ଶୁଣିବା ଜାଣିଛି, କିନ୍ତୁ ଅନ୍ତଃସ୍ୱରକୁ ଶୁଣିବା ପାଇଁ କେବେ ଚେଷ୍ଟା କରିନି। ଏପର୍ଯ୍ୟନ୍ତ ଆମର ରସନେନ୍ଦ୍ରିୟ କେବଳ ବାହାରର ସ୍ୱାଦ ଚାଖିବା ପାଇଁ ଚାହିଁଛି, କିନ୍ତୁ ଆମର ଆତ୍ମାର ଯୋଉ ଅମୃତ ଅଛି ତାକୁ କେବେ ଚାଖିବା ପାଇଁ ଚେଷ୍ଟା କରିନାହିଁ। ତେବେ ବର୍ତ୍ତମାନ ଏ ଯାତ୍ରାକୁ ଆମେ କେମିତି ଆରମ୍ଭ କରିବୁ? ଭଗବତ ନାମକୁ ସବୁବେଳେ ଓଠରେ ରଖନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେ ଆମକୁ ସହାୟକ ହେବେ ଏ ଅନ୍ତର୍ଜଗତର ଯାତ୍ରାକୁ ତିଆରି କରିବା ପାଇଁ। କାହିଁକି ନା we have to know the real I. ଏବଂ ଭଗବାନ ତାକୁ ମଧ୍ୟ ସୁନ୍ଦର ଉଦାହରଣ ଦେଇକି ବୁଝାନ୍ତି ଯେ ତୁମେ ଯେତେବେଳେ ମୁଁ, ମୋର, ମୋର ବୋଲି କୁହ, ତୁମେ ଜାଣିପାରନି ଯେ ତୁମେ ନିଜକୁ ତମେ ଅଭିନ୍ନ, ନିଜଠାରୁ ନିଜକୁ ଭିନ୍ନ କରିକିରି ଅନ୍ୟ କାହା ସହିତ ତୁମେ ଯୋଡି ହଉଛ। ଫର ଏକ୍ଜାମ୍ପଲ, ମୁଁ ଯଦି କହିବି ଯେ ଏଇଟା ମୋର, ଏଇଟା ମୋର ବୋଲି ମୁଁ କହିବି। ବର୍ତ୍ତମାନ ଏଇ ଫଟୋଟି ମୋର ବୋଲି ଯେତେବେଳେ କହୁଛି, ଅର୍ଥାତ୍ ଯୋଉଟାକୁ ମୋର ବୋଲି କହୁଛି ସେଇଟା ମୋଠୁ ଅଲଗା। ମୁଁ କହୁଛି ମୋର ପେନ୍, ତାମାନେ ପେନ୍ ମୋଠୁ ଅଲଗା, ପେନ୍ କିଛି ଗୋଟେ ଅଲଗା ଜିନିଷ। ସେଇଭଳି ଭାବରେ ମୁଁ ଯେତେବେଳେ କହୁଛି ଏଇଟା ମୋର ଦେହ, ତାମାନେ ମୁଁ ଦେହଠୁ ନିଶ୍ଚିତ ଭାବରେ ଅଲଗା। ମୁଁ ଯେତେବେଳେ କହୁଛି ଏଇଟା ମୋର ଆଖି, ଆଖି ଡେଫିନେଟଲି ମୋଠୁ ଅଲଗା। ତାହେଲେ ମୁଁଟା କିଏ? ଯିଏ କି ମୋର ମୋର ବୋଲି ସବୁ ଦାବି କରୁଛି, ସବୁ କିଛିକୁ ମୋର ମୋର ବୋଲି ଦାବି କରୁଛି, ସେ ମୁଁଟି କିଏ? ସେ ମୁଁ ହଉଛି ଦ ରିଅଲ ଅହମ, ଯାହାକୁ ସଂସ୍କୃତରେ କୁହାଯାଏ ଅହମ। ଏବଂ ଏ ଅହମ ହଉଛି ଆତ୍ମା, ଅୟମ ଆତ୍ମା ବ୍ରହ୍ମ ବୋଲି କୁହାଯାଇଛି। ମୁଁ ହଉଛି ଆତ୍ମା, ଅହମ ଯିଏକି ଆତ୍ମା, ସିଏ ଯେତେବେଳେ ନିଜକୁ ଗୋଟେ ଆକାର ଭିତରେ ସୀମିତ ରଖିଦିଏ, ଆତ୍ମା ଯେତେବେଳେ ଗୋଟେ ଆକାର ଭିତରେ ସୀମିତ ହୁଏ, ଅହମ ଯେତେବେଳେ ଗୋଟେ ଆକାର ଭିତରେ ସୀମିତ ରହିଯାଏ, ତାକୁ ଆମେ କହୁ ଅହଙ୍କାର, ଯାହାକି ଆମର ଆଧ୍ୟାତ୍ମିକ ମାର୍ଗରେ ସବୁଠାରୁ ବଡ ପ୍ରତିବନ୍ଧକ। ଦିସ୍ ଅହଙ୍କାର ଏବଂ ମମକାର, ମୁଁ ଏବଂ ମୋର, ଏଇ ଯୋଉ ଆମ ଭିତରେ ଯୋଉ ଏଇଟା ବଢି ଆସେ, ସବୁ ଜିନିଷ ସାଉଁଟି ଆଣିବା, ସବୁ ଜିନିଷ ଗୋଟେ ଆଣିବା, ସବୁ ଜିନିଷ ଠୁଳ କରିବା ଏବଂ ଦାବି କରିବା ଯେ ଏସବୁ ହଉଛି ମୋର, ଏଇ ପ୍ରବୃତ୍ତି ହଉଛି ଅହଙ୍କାରରୁ ଜାତ ହେଇଥାଏ ଏବଂ ଏହା ଆମକୁ ଆମର ଆତ୍ମା ସହିତ ପରିଚିତ କରିବାରେ ବଡ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ବର୍ତ୍ତମାନ ଏଇ ଇନ୍ଦ୍ରିୟ ଏବଂ ମନ ଏଇ ଦୁଇଟିକୁ ନିର୍ମଳ କରିବା ପାଇଁ ଭଗବାନ ଗୋଟେ ଉଦାହରଣ ଦେଲେ। ଭଗବାନ କଣ କହିଲେ ଯେ ଏଇଟା ଗୋଟେ ରୁମାଲ ଦେଖୁଛ, ଏ ରୁମାଲ କାହାକୁ ନେଇକି ଗଠିତ ନା ବିଭିନ୍ନ ସୂତାକୁ ନେଇକି ଗଠିତ। ଏ ସୂତା ଗୁଡିକ ହଉଛି କାମନା ବାସନା, ଯାହାକି ଆମେ ଅସଂଖ୍ୟ କାମନା ବାସନାରେ ଆମେ ଗୁନ୍ଥିଛେ ଏ ରୁମାଲକୁ। ଏ ରୁମାଲର ନାଁ ହଉଛି ମନ। ଏ ରୁମାଲ ଭିତରୁ ଏ ରୁମାଲକୁ ଯଦି ମନକୁ ଯଦି ବିନଷ୍ଟ କରିବାକୁ ଚାହେଁ, ତୁମେ କହିପାର ମୁଁ ତାକୁ ପୋଡ଼ିଦେବି, କିନ୍ତୁ ମୁଁ କହୁଛି ଏ ରୁମାଲରୁ ପ୍ରତିଟି ସୂତାକୁ କାଢିଦିଅ। ପ୍ରତିଟି ସୂତା କାଢିଦେଲା ପରେ ଆଉ ରୁମାଲ ବୋଲି କିଛି ରହିବ ନାହିଁ। ସେଇଭଳି ଭାବରେ ଆମର ମନ ଭିତରୁ ଏସବୁ କାମନା ବାସନା ଗୁଡିକୁ ଧୀରେ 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 କରିକି ଆମେ ଯେତେବେଳେ ସବୁ ବାହାର କରିଦେବା, ସେତେବେଳେ ମନର ହିଁ କୌଣସି ଅସ୍ତିତ୍ୱ ରହିବ ନାହିଁ। ଏବଂ ଦେହର ଯେତିକି ଯେମିତି ଆମେ ଯତ୍ନ ନବା କଥା ଆତ୍ମଶକ୍ତିକୁ, ଆତ୍ମତତ୍ତ୍ୱକୁ ଜାଣିବା ପାଇଁ, ସେଇଭଳି ଭାବରେ ଆମର ଇନ୍ଦ୍ରିୟ ଏବଂ ମନର ମଧ୍ୟ ସେଭଳି ଯତ୍ନ ନବା କଥା। ଇନ୍ଦ୍ରିୟ ମନର ଯତ୍ନ ଆମେ କେମିତି ନବା? ଆମ କାମନାର ସୀମାଙ୍କନ କରିବା, ଯାହା ଭଗବାନ ଆମକୁ ନବବିଧ ଆଚରଣରେ କହିଛନ୍ତି। ଆମେ ଭଲ ଦେଖିବା, ଭଲ ଶୁଣିବା, ଭଲ କହିବା, ଭଲ ଚିନ୍ତା କରିବା। Do good, be good, see good. ଏସବୁ ଯେତେବେଳେ ଆମେ କରିବା, ଆମେ ଅସଂଖ୍ୟ କାମନାର ଦାଉରୁ, ସୂର୍ଯ୍ୟ ତାପରୁ ଆମେ ରକ୍ଷା ପାଇପାରିବା ଏବଂ ଏ କାମନାର ନିୟନ୍ତ୍ରଣ ଫଳରେ ଆମର ଇନ୍ଦ୍ରିୟ ମନକୁ ମଧ୍ୟ ଆମେ ସଂସ୍କାରିତ କରିପାରିବା। ଏ ସବୁ ଜିନିଷ ହଉଛି ଗୋଟେ ଗୋଟେ ପ୍ରାକ୍ଟିସ। ମାଇଣ୍ଡ you, knowledge ବା ବିଦ୍ୟା ଯାହା ଆମେ ପଢୁଛେ ବା ଏଠି ଶୁଣୁଛେ ବା ବହିରେ ଭଗବାନଙ୍କ ଡିସ୍କୋର୍ସ ଆମେ ପଢୁଛେ, ସେ ହଉଛି ଗୋଟେ ବିଦ୍ୟା। ସେ ବିଦ୍ୟାକୁ ଭଗବାନ କହୁଛନ୍ତି ତୁମକୁ ଜ୍ଞାନରେ ରୂପାନ୍ତରିତ କରିବାକୁ ପଡିବ। ଜ୍ଞାନରେ ରୂପାନ୍ତରିତ କରିବା ପାଇଁ ତୁମକୁ କଣ କରିବାକୁ ପଡିବ? You have to do practice. ପ୍ରାକ୍ଟିସକୁ ଭଗବାନ ସଂସ୍କାର ବୋଲି କହିଛନ୍ତି। It's the purification. ସେ ବିଦ୍ୟା ତମେ ମେଡିକାଲ ପଢୁଛ, you are a doctor, ଭଲ କଥା, ମେଡିକାଲ ପଢ, କିନ୍ତୁ କିନ୍ତୁ ତୁମ ବିଦ୍ୟାକୁ ଯେପର୍ଯ୍ୟନ୍ତ ତମେ ଆଚରଣରେ ପ୍ରକାଶ ନ କରିଛ, ଯେତେବେଳେ ଅନୁଭୂତି ସମ୍ପନ୍ନ ଜ୍ଞାନ ତମେ ଲାଭ ନ କରିଛ, ସେ ବିଦ୍ୟା କେବେ ସମ୍ପୂର୍ଣ୍ଣ ନୁହେଁ। ତେଣୁକରି ଆମେ ଯାହା ବି କିଛି ଲୌକିକ ବିଦ୍ୟା ଆମେ ରଖୁଛେ, ତାକୁ ଆମକୁ ପ୍ରାକ୍ଟିସ କରିବାକୁ ପଡିବ। ସେ ପ୍ରାକ୍ଟିସ ଆମେ କେମିତି କରିବା, ଭଗବାନ ସେ କଥା ମଧ୍ୟ ଆମକୁ କହିଛନ୍ତି। କିନ୍ତୁ ଏ ସଂସାର ରୂପୀ ବିଦ୍ୟାକୁ ଆମେ ବୁଦ୍ଧି ମାଧ୍ୟମରେ ଆମେ ତାକୁ ପ୍ରେମରେ ରୂପାନ୍ତରିତ କରିପାରିବା ବା ଜ୍ଞାନରେ ରୂପାନ୍ତରିତ କରିପାରିବା। ଯେମିତି ଭଗବାନ କହୁଛନ୍ତି, ଗୋଟେ ସମୁଦ୍ରରେ ଯେତେ ଜଳ ଅଛି, ସେ ଜଳକୁ ଆମେ ଯଦି ଟେଷ୍ଟ କରିବା, ଏଟା ଆମକୁ ଲୁଣି ଲାଗିବ। କିନ୍ତୁ ସେଇ ଜଳ ଯେତେବେଳେ ବାଷ୍ପୀଭୂତ ହଉଛି ଏବଂ ମେଘର ଆକାର ଧାରଣ କରୁଛି, ପୁଣି ଯେତେବେଳେ ବୃଷ୍ଟି ଆକାରରେ ଆମେ ତାକୁ ପାଉଛେ, ସେ ଜଳ ମଧୁର ଜଳ ହେଇକି ଆସୁଛି। ତ ଏଇ ଯୋଉ ସମୁଦ୍ରର ଜଳ ହଉଛି ଏଇ ସବୁ ଲୌକିକ ବିଦ୍ୟା ବା ଏ ସଂସାର। ଏ ସଂସାରର ବିଦ୍ୟାକୁ ଆମେ ଆମର ବୁଦ୍ଧି ରୂପକ, ଇଣ୍ଟେଲେକ୍ଟ ରୂପକ ସାଧନ ଦ୍ଵାରା ଆମେ ତାକୁ ବାଷ୍ପୀଭୂତ କରିବା ଏବଂ ତାକୁ ପ୍ରେମ ଘନରେ ଯେତେବେଳେ ରୂପାନ୍ତରିତ କରିବା, ସେ ବିଦ୍ୟା ଆମ ପାଇଁ ଆନନ୍ଦ ରୂପକ ଜ୍ଞାନ ହେଇକି ଆମକୁ ଭାରି ସୁମଧୁର ଲାଗିବ। ସୋ ଏଇ ସଂସ୍କାର ଆମ ଭିତରେ ଦରକାର, ଯାହାକୁ କି ଦ ପ୍ରୋସେସ ଅଫ ପ୍ୟୁରିଫିକେସନ ବୋଲି କୁହାଯାଏ। Knowledge plus purification is equal to wisdom. ଏବଂ ଯେତେବେଳେ ଆମେ ଗୋଟେ ସଂସ୍କୃତିର କଥା କହୁଛେ, ବୈଦିକ ସଂସ୍କୃତିର କଥା ଆଜି ଆମେ ପଢୁଛେ, ଭଗବାନ କହିଛନ୍ତି the end of culture is perfection. ଯେପର୍ଯ୍ୟନ୍ତ ଆମର ଅନୁଭୂତି ସମ୍ପନ୍ନ ଜ୍ଞାନ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ପରଫେକ୍ସନରୁ ବହୁତ ଦୂରରେ ଅଛୁ। ତେଣୁକରି ଯାହା ବି କିଛି ଆମେ ଜାଣୁଛେ, ଯାହା ବି ଅଳ୍ପ କିଛି ଜାଣୁଛେ, ତାକୁ ପ୍ରପର ୱେରେ କଲଚର କରିବାକୁ ପଡିବ ଆମକୁ। କଲଚର କରିକି ତାକୁ ଆମର ଜେହେନ ଭିତରେ ଆଣିବାକୁ ପଡିବ ଏବଂ ଆମ କ୍ୟାରେକ୍ଟରରେ ତାକୁ ରୂପାନ୍ତରିତ କରିବାକୁ ପଡିବ। ତେଣୁକରି ଭଗବାନ କହିଛନ୍ତି, practice, habit leads to character. ଯେତେବେଳେ ଆମେ ପ୍ରାକ୍ଟିସ କରିବା, ଆମ କ୍ୟାରେକ୍ଟରରେ ରିଫର୍ମେସନ ଆସିବ ଏବଂ ଆମେ ଆମର ଇନ୍ଦ୍ରିୟ ମନ ଦ୍ଵାରା ଯୋଉଗୁଡ଼ିକ ଗ୍ରାହ୍ୟ ତାକୁ ଗ୍ରହଣ କରିବା, ଯୋଉଗୁଡ଼ିକ ଗ୍ରାହ୍ୟ ନୁହେଁ ତାକୁ ଆମେ ଆଗ୍ରାହ୍ୟ କରିପାରିବା। କାହିଁକି ନା ଭଗବାନ ଆମ ପାଖରେ ବିବେକ ବୋଲି ଭଲ ମନ୍ଦ ଭିତରେ ବିଚାରଣା ଶକ୍ତି ଆମ ସମସ୍ତଙ୍କୁ ଦେଇଛନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଆମେ ଜାଣୁଛୁ, ଭଗବାନଙ୍କ ସଂସ୍ପର୍ଶରେ ଏତେ ଦିନ ରହି, ଭଗବାନଙ୍କର ଏତେ ଗୁଡେ ବହି ପଢିକିରି ଆମେ ଜାଣିଛୁ କୋଉଟା ଭଲ କୋଉଟା ଖରାପ, କିନ୍ତୁ ଆମ ବିଚାରଣ ଶକ୍ତିକୁ ସପ୍ରେସ କରିକି ରଖୁଛି ଆମର mind, the fickle mind, the monkey mind ଯାହାକୁ ଭଗବାନ କୁହନ୍ତି। ଏ ମନ ସପ୍ରେସ କରି ରଖୁଛି। ତେଣୁକରି ଜାଣିବା ପରେ ବି ଏଟା ଭୁଲ, ତଥାପି ବି ଆମେ ଭୁଲ କରିବା ପାଇଁ ଆମେ ଆଗଭର ହଉଛେ। ମନ ଅନେକ ଯୁକ୍ତି ବାଢୁଛି, ନାଇଁ ମୁଁ ଏଟା କଲେ ଭଲ, କିନ୍ତୁ ବିବେକ କହୁଛି ଏଇଟା ଭଲ ନୁହଁ ତୋ ପାଇଁ। କିନ୍ତୁ ମନ ନିଜର ଇନ୍ଦ୍ରିୟ ମାନଙ୍କୁ ର କାମନା ବାସନାକୁ ଚରିତାର୍ଥ କରିବା ପାଇଁ, ମନ ନିଜେ ଆନନ୍ଦିତ ହବା ପାଇଁ ସେ ବିବେକକୁ ଅନେକ ଗୁଡିଏ ଆର୍ଗ୍ୟୁମେଣ୍ଟ ଦଉଛି। ଯୋଉ ଆର୍ଗ୍ୟୁମେଣ୍ଟ ଗୁଡା କହୁଛି, ନାଇଁ ନାଇଁ ଏଇଟା ହେଇଥିଲେ କିଛି ଅସୁବିଧା ନାହିଁ, ସିଏ ତ ଏମିତି କରୁଛି, ମୁଁ କାହିଁକି ଏମିତି କରିବିନି। ଏଇଭଳି ଅନେକ ଅବାନ୍ତର ଯୁକ୍ତି ଦ୍ଵାରା ମନ ବିବେକକୁ ପରାସ୍ତ କରୁଛି ଏବଂ ପରିଶେଷରେ ଆମେ ସେ କାମନା ବାସନାର ଦାସ ହଉଛି। ଭଗବାନ କହୁଛନ୍ତି, master your mind and be a master mind. ନିଜର ମନ ଉପରେ ନିଜର ଅକ୍ତିଆର ରଖ, ମନର କେବେ ହେଲେ ଦାସ ହୁଅ ନାହିଁ। ମନର ଦାସ ହେଇଗଲା ମାନେ ଏ ଜୀବନକୁ ଆମେ ଅତି ଦାରୁଣ ଭାବରେ ଏ ଜୀବନର ଅନ୍ତ ଘଟିବ, ଆମେ କିଛି ବି ପାଇବା ନାହିଁ, କିଛି ବି ପାଇବା ନାହିଁ। ନେପୋଲିୟନ ବୋନାପାର୍ଟେ ସମଗ୍ର ଦିଗ୍ବିଜୟ କଲା ପରେ ଯେତେବେଳେ ତାଙ୍କର ମୃତ୍ୟୁର ସମୟ ଆସିଲା, ସେ କହିଲେ, ମତେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ନେଇକି ଯିବ, ସମସ୍ତଙ୍କ ଆଗରେ ମୋର ଦୁଇ ହାତକୁ ଦୁଇ ପଟେ ଖୋଲା ରଖିଦେଇଥିବ, ସବୁ ଲୋକ ଯେମିତି ଦେଖିବେ ଯେ ଏକ ଦିଗ୍ବିଜୟୀ ସମ୍ରାଟ ତାର ଜୀବନ ଯାତ୍ରା ଶେଷ କରି ଗଲା ବେଳକୁ ମୁଠେ ବାଲି ମଧ୍ୟ ହାତରେ ଧରିକି ଯାଇପାରିଲା ନାହିଁ, ପୁରା ରିକ୍ତ ହସ୍ତରେ ସେ ଯାଉଛି, ଏ କଥା ଲୋକମାନେ ଦେଖନ୍ତୁ। ତେଣୁ ଆମେ ନିଜର ଫୁଲଫିଲମେଣ୍ଟ ପାଇଁ, ନିଜର ଆତ୍ମତତ୍ତ୍ୱ ପାଇଁ ଆମେ ଆମ ନିଜକୁ ସଂସ୍କାରିତ କରିବା, ନିଜର ବୁଦ୍ଧି ବିବେକକୁ ପ୍ରୟୋଗ କରିବା। ଏଇ ଲୌକିକ ବିଦ୍ୟାରୁ ଆମେ ଅଲୌକିକ ବିଦ୍ୟାକୁ କେମିତି କନଭର୍ଟ କରିପାରିବା, ଏ ବିଦ୍ୟାକୁ ଆମେ ଜ୍ଞାନରେ କେମିତି କନଭର୍ଟ କରିପାରିବା, ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ହବା। ବର୍ତ୍ତମାନ ଟିକେ ଆମେ ପଜ ନବା। ଅର୍ଗାନାଇଜର କିଏ ଅଛନ୍ତି, ଯଦି କିଛି ଏପର୍ଯ୍ୟନ୍ତ ଯାହା ବି କୁହାଗଲା, ଯଦି କିଛି ଡାଉଟ ଅଛି ତାହେଲେ ଆପଣମାନେ ପଚାରି ପାରନ୍ତି, କିମ୍ବା ଆପଣଙ୍କ ଚାଟ ବକ୍ସରେ ଯଦି କିଛି କ୍ୱେଶ୍ଚିନ୍ ଆସିଛି। ହଁ, କିଛି ପ୍ରଶ୍ନ ମୁଁ ଚାଟ ବକ୍ସରେ ଦେଖିପାରୁଛି। ଗୋଟେ ପ୍ରଶ୍ନ ଆସିଛି, ଟିକେ ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ, ମୋ ସିଷ୍ଟମଟା କଣ ଗୋଟେ ହେଇଛି, ମୁଁ ଟିକେ ହଁ, ସାଇରା। ପ୍ରଶ୍ନ ଆସିଛି, ଅଲୌକିକ ଜ୍ଞାନର ସନ୍ଧାନ କଣ? ଆମେ ଲୌକିକ ଜ୍ଞାନ ହଉଛି ଯାହା ଅପରା ବିଦ୍ୟା ବୋଲି ବୈଦିକ ଶାସ୍ତ୍ରରେ କୁହାଯାଇଛି। ଅଲୌକିକ ଜ୍ଞାନ ହଉଛି ପରାବିଦ୍ୟା। ତାପରେ କଣ ଅଛି? ସେଥିଲାଗି ମୁଁ ପ୍ରଥମେ କହିଲି ଯେ ଆମ ଭିତରେ ଜିଜ୍ଞାସା ରହିବା ଦରକାର। ଆମେ ଏଥିରେ ତୃପ୍ତ ନ ହେଇକି ଆମେ ଯାହା ବି ପଢିଲେ ଜାଣିଲେ, ତା ଛଡା କଣ ଅଛି? କାହିଁକି ପ୍ରକୃତ ଅଲୌକିକ ବିଦ୍ୟା ହଉଛି ସେଇଆ, ଯୋଉ ବିଦ୍ୟାକୁ ଆୟତ୍ତ କଲା ପରେ, ଯାହାକୁ ଜାଣିଲା ପରେ ଆମ ଭିତରେ କୌଣସି ପ୍ରକାର ସଂଶୟ ରୁହ ନାହିଁ, ଆମ ମନ କେବେ ଆନ୍ଦୋଳିତ ହୁଅ ନାହିଁ, ଆମକୁ ବିଷାଦ ସ୍ପର୍ଶ କରିପାରେ ନାହିଁ। କାହିଁକି ନା ଆମେ ଆନନ୍ଦମୟ କୋଷରେ ସ୍ଥିତ ରହୁ। ଆମେ ସଦା ସର୍ବଦା ଅବିଚଳିତ ଏବଂ ଆନନ୍ଦ ଆମେ ଉପଭୋଗ କରୁ। ଆମେ ବର୍ତ୍ତମାନ ଯୋଉ ଆନନ୍ଦ ଆମେ ନଉଛେ ଲୌକିକ ବିଦ୍ୟା ଦ୍ଵାରା, ସେ ଆନନ୍ଦ ହଉଛି ବହୁତ କ୍ଷଣସ୍ଥାୟୀ। ସେ ଆନନ୍ଦ ତା ପର ମୁହୂର୍ତ୍ତରେ ଆମର ଦୁଃଖରେ ପରିଣତ ହେଇଯାଉଛି। ମୁଁ ବର୍ତ୍ତମାନ ଆଜି ଗୋଟେ ନୂଆ ମୋବାଇଲ କିଣିଲି। ନୂଆ ମୋବାଇଲ କିଣିଲା ବେଳେ ମୁଁ ବହୁତ ଆନନ୍ଦିତ ହଉଛି, ତାର ଗ୍ୟାଜେଟ କଣ କଣ ଅଛି, କଣ ତାର ଅଛି ସଫ୍ଟୱେୟାର ଅଛି, ଏସବୁ ଜିନିଷ ଜାଣିକି ବହୁତ ଖୁସି ହେଇଯାଉଛି। କେତେ ଦିନ ମୁଁ ସେ ଖୁସିକୁ ରଖିପାରୁଛି? ଦିନେ, ଦୁଇ ଦିନ, ସପ୍ତାହେ, ମାସେ, ତାପରେ ମୁଁ ସେଇ ଜିନିଷ ପ୍ରତି ମୋର ଆକର୍ଷଣ ରହୁନାହିଁ। ତାମାନେ ଇଏ ମୋର ଅଲୌକିକ ବା ପରାବିଦ୍ୟା ଇଏ ନୁହଁ, ଯୋଉଠି ମୋର ଆନନ୍ଦ କ୍ଷଣସ୍ଥାୟୀ। ମୁଁ ଆଜି ଗୋଟେ ରସଗୋଲା ଖାଇଲି, ଭାରି ଭଲ ଲାଗିଲା। ଦୁଇଟା ଖାଇଲି, ଆହୁରି ଭଲ ଲାଗିଲା। କେତେଟା ପର୍ଯ୍ୟନ୍ତ ଖାଇପାରିବି? 5ଟା 6ଟା ଖାଇଲା ପରେ ମୁଁ କହିବି ନାଇଁ ନାଇଁ ଭାଇ ଥାଉ, ଆଉ ଖାଇବିନି। ତାପରେ ଯଦି ଜବରଦସ୍ତି ଦିଆଯାଏ, ମୁଁ ସେ ଜାଗାରୁ ଦୌଡ଼ିକି ପଳେଇବି। ତେଣୁ ଏଇ ରସନେନ୍ଦ୍ରିୟର ଏଇ ଲାଳସା, ଏଇଟା ପରାବିଦ୍ୟା ନୁହଁ, ଏଇଟା ହଉଛି ଅପରାବିଦ୍ୟା। ଆମେ ଯେତେବେଳେ ଅଲୌକିକ କଥା କହୁ, ଆମେ ଭାବୁ କିଛି ଗୋଟେ ଚମତ୍କାର ବୋଲି। ହଁ, ପ୍ରକୃତରେ ଚମତ୍କାର। ଅଲୌକିକ ବିଦ୍ୟା ହଉଛି ପ୍ରକୃତରେ ଚମତ୍କାର। କିନ୍ତୁ ଏ ବିଦ୍ୟା ପାଇବାଟା ଗୋଟେ ଏତେ ବଡ କଥା ନୁହଁ। କେବଳ ସିମ୍ପଲି ଆମକୁ ମାଇଣ୍ଡ ମେକଅପ୍ କରିକିରି ଆମର ଅନ୍ତର୍ଜାତକୁ ଆରମ୍ଭ କରିବାକୁ ପଡିବ। ତାପରେ ପଚାରି ଯାଇଛି, ମନର ନିୟନ୍ତ୍ରଣ କରିବୁ କିପରି? ହଁ, ମନର ନିୟନ୍ତ୍ରଣ କରିବୁ କିପରି, ଏଇଟାକୁ ତ ମୁଁ ବର୍ତ୍ତମାନ କହିପାରିବି ନାହିଁ। କାରଣ ଏ ମନ ଭିତରେ ଯେତେ ଗୁଡେ ସୂତା ରହିଛି ରୁମାଲ, ମନ ରୂପକ ରୁମାଲରେ, ସେ ରୁମାଲ ଗୁଡ଼ିକୁ ଆମକୁ ଖୋଲିବାକୁ ପଡିବ। କିନ୍ତୁ ହଁ, ମନର ନିୟନ୍ତ୍ରଣ ମାନେ ତାକୁ ଜବରଦସ୍ତି ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, କାରଣ ମାଇଣ୍ଡ is most powerful. ଆଲୋକର ବେଗଠୁ ହଜାର ହଜାର ଗୁଣା ଅଧିକା ବେଗରେ ମନ ଯାତ୍ରା କରେ। ମନର ଭଗବାନ ଅର୍ଜୁନ ଭଗବତ ଗୀତାରେ କୃଷ୍ଣଙ୍କୁ ପଚାରିଲେ, ଚଞ୍ଚଳମ ହି ମନ କୃଷ୍ଣ, ମୋ ମନ ଏତେ ଚଞ୍ଚଳ। ମନକୁ ଅଶ୍ୱତ୍ଥ ପତ୍ର ସହିତ ତୁଳନା କରା, ଅଶ୍ୱ ସହିତ ମଧ୍ୟ ତୁଳନା କରାଯାଇଛି। ସେ ସବୁବେଳେ ଚଞ୍ଚଳ ଥାଏ, କେତେବେଳେ ଏଇଠି ଥାଏ ତ କେତେବେଳେ ସେଇଠି ଥାଏ। ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାକୁ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ହବ ନାହିଁ। ମନକୁ ଆପଣ ଡାଇଭର୍ଟ କରିଦିଅନ୍ତୁ। ମନ ଏକ ବାର ହରି ବୋଲ, ତାକୁ ହରି ଚିନ୍ତନକୁ ଯଦି ମନକୁ ଆପଣ ଡାଇଭର୍ଟ କରିପାରିବେ, ମନର ନିୟନ୍ତ୍ରଣ ନ କରିକି ମନକୁ ଆପଣ ବିକର୍ଷଣ କରନ୍ତୁ ଭଗବାନଙ୍କ ଆଡ଼କୁ, ତାହେଲେ ଯାଇକିରି ମନ ଭିତରେ ସେ ସବୁ ଅସଂଖ୍ୟ କାମନା ବାସନା ଆଉ ପଶିବା ପାଇଁ ରହିବ ନାହିଁ। Who I am, ଏହି ପ୍ରଶ୍ନର ଉତ୍ତର ଜାଣିବୁ କିପରି? କାରଣ ଆଜି ମଣିଷ ଗର୍ବ, ଅହଙ୍କାର, କାମ, କ୍ରୋଧ, ଷଡ଼ରିପୁ ଦ୍ଵାରା ପରିଚାଳିତ। ମୁଁ ଏଠି ଗୋଟେ ଜିନିଷ କହି ରଖେ ଯେ ଆମେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଆଜି ମଣିଷ ମାନେ କାହାକୁ କହୁଛନ୍ତି? ମୋ ଭଏସ ଟା ଇକୋ ହଉଛି। ସାଇରାମ। ହଁ।
ସାଇରାମ ଭାଇ, ହ୍ୟାଲୋ।
ହଁ, ଏବେ ଶୁଭୁଛି ଠିକ ସେ?
ହଁ, ଆପଣଙ୍କୁ ମୋ ଭଏସ ଶୁଭା ଯାଉଛି?
ହଁ, ଶୁଭୁଛି।
ହଁ, ଆଜିର ମଣିଷ କହିଲେ କହିବାକୁ ଗଲେ କି ମଣିଷ ଗର୍ବ, ଅହଙ୍କାର, କାମ, କ୍ରୋଧ, ମୋହ, ମାୟା ଯୋଉ ଜଡିତ ହେଇକି ରହିଛି ଆମ ଭିତରେ, ସେ ସବୁରୁ କେମିତି ଆମେ ମୁକ୍ତ ହେଇପାରିବୁ?
ମୁଁ ଭାବୁଛି ଭଉଣୀ, ଆଜିର ମଣିଷ କଥା ପଚାରିବା ଅପେକ୍ଷା ମୁଁ ମୋ କଥା ପଚାରିବା ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମ ସମସ୍ତଙ୍କୁ, ସବୁ ମଣିଷ ଭିତରେ ଅନ୍ତରାତ୍ମା ରୂପରେ ଭଗବାନ ହିଁ ଅଛନ୍ତି। ମୁଁ ଯଦି ମୋ ଚାରିପଟେ କଣ ଖରାପ ଅଛି ଦେଖିବା ପାଇଁ ଚେଷ୍ଟା କରିବି, ତାହେଲେ ମୁଁ ମୋ ଭିତରେ ଥିବା ଭଲ ଆଡକୁ କେବେ ଯାତ୍ରା ଆରମ୍ଭ କରିବି? ତେଣୁକରି ମୁଁ ପ୍ରଥମେ କହିଲି ଯେ ଏସବୁ ହଉଛି ଲୌକିକ ବିଦ୍ୟା। ହଁ, ଏସବୁ ଷଡ଼ରିପୁ ନିଶ୍ଚିତ ଭାବରେ ମଣିଷ ଭିତରେ ରହିଛି ଏବଂ ସେଗୁଡ଼ିକର କାରଣ ହଉଛି ତାର କାମ କ୍ରୋଧ, କାମରୁ କ୍ରୋଧ ଆସେ, କ୍ରୋଧରୁ ଲୋଭ ଆସେ, ଲୋଭରୁ ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ଷଡ଼ରିପୁ ହଉଛି ସେଇଥିରୁ ହିଁ ଆସେ, କାମନା ବାସନାରୁ ହିଁ ଆସେ, ଏଇଟା ମୁଁ ମାନୁଛି। କିନ୍ତୁ ତା ସହିତ ମୁଁ କେବେ ହେଲେ ସମ୍ପୃକ୍ତ ହବା କଥା ନୁହଁ। କାରଣ ଭଗବାନ କହିଛନ୍ତି ଯେ ମୋର ସୃଷ୍ଟିରେ କୌଣସି ଦୋଷ ନାହିଁ, ତୁମର ଦୃଷ୍ଟିରେ ଦୋଷ ଅଛି। ତୁମର ଦୃଷ୍ଟିରେ ଦୋଷ ଅଛି ବୋଲି ଆମେ ସକାଳୁ ପେପର ପଢୁଛେ। ପେପର ପଢିକି କଣ କହୁଛେ? ଏ ହେ, ଆଜିକାଲି ଦୁନିଆ କଣ ହେଲାଣି, କଣ ନ୍ୟୁଜ ଗୁଡା ବାହାରୁଛି, ଆମକୁ ଏହା ଲାଗୁଛି ନା? ସେଇଟା ହଉଛି ଆମର ଦୃଷ୍ଟିକୁ ଆମେ ସେଇଭଳି କରୁଛେ, ସେଇ ନ୍ୟୁଜକୁ ଆମେ ପଢିବା ପାଇଁ ଚେଷ୍ଟା କରୁଛେ। ଥରେ ଅନ୍ତରାତ୍ମାର ସ୍ୱର ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନ କେତେ ବଢିଆ ବଢିଆ କଥା କହୁଛନ୍ତି। ଥରେ ଆମେ ସମର କୋର୍ସରେ ଶୁଣିବାକୁ ଚେଷ୍ଟା କରେ, ଭାଇ ଭଉଣୀ ମାନେ ଆସିବେ, କେତେ ସୁନ୍ଦର ସୁନ୍ଦର କଥା କହିବେ। ତେଣୁ ଆମେ ଯେତେବେଳେ ଭଗବତ କଥା ଚିନ୍ତା କରିବା, ସୃଷ୍ଟିରେ ଆମକୁ କୌଣସି ଦୋଷ ଦେଖାଯିବ ନାହିଁ। ହଁ, ଆଜିର ଶିକ୍ଷା ପଦ୍ଧତି ଆପଣ ଯାହା କହୁଛନ୍ତି, ଭଗବାନ ମଧ୍ୟ ସେ କଥା କହିଛନ୍ତି ଯେ ଆଜିର ଶିକ୍ଷା ପଦ୍ଧତି ପ୍ରଗତି ନାମରେ, ପ୍ରୋଗ୍ରେସ ନାମରେ, ଭଗବାନଙ୍କର ଶବ୍ଦ ମୁଁ କହୁଛି, art is degraded into immoral and sensuous entertainment. ଅର୍ଥାତ୍ କଳା ଏକ ଅନୈତିକ ଏବଂ କେବଳ ଇନ୍ଦ୍ରିୟ ସୁଖ ଭୋଗ ପାଇଁ କଳାକୁ ବ୍ୟବହାର କରାଯାଉଛି। Educational advancement results in rampant indiscipline, arrogance and irreverence. ଆମେ ଯୋଉ ଶିକ୍ଷାର ଯୋଉ ପଦ୍ଧତି ବହୁତ ଉନ୍ନତ ହେଇଛି ବୋଲି ଆମେ କହୁଛେ, ତାର ରେଜଲ୍ଟ କଣ ହଉଛି ନା ଚରମ ବିଶୃଙ୍ଖଳା ଏବଂ ଆମ ଭିତରେ ବହୁତ ଅହଙ୍କାର ଏବଂ ଅନ୍ୟମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ଆମର ରହୁନାହିଁ, ବିନୟ ଭାବ ରହୁନାହିଁ। ଏବଂ ଆଜିର ଆଦର୍ଶ କଣ ହେଇଛି ଶିକ୍ଷା ପଦ୍ଧତିର? କ୍ୟାରେକ୍ଟର ଡେଭଲପମେଣ୍ଟ ନୁହଁ ବା ନିଜର ଭର୍ଚ୍ୟୁ ପ୍ରମୋସନ ନୁହଁ, କିନ୍ତୁ ୱାର୍ଲଡଲି ସକ୍ସେସ ଏବଂ ହାଇ ଲିଭିଂ। ଭଗବାନ କହୁଛନ୍ତି ହାଇ ଲିଭିଂ ଅର୍ଥାତ୍ ନିଜର ଷ୍ଟାଟସ ବା ସେଲ୍ଫ ଆଗ୍ରାଟାଇଜମେଣ୍ଟ, ନିଜର ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଆଜିର ଶିକ୍ଷା ପଦ୍ଧତି ଆମକୁ ଶିଖଉଛି। କିନ୍ତୁ leading a meaningful life, leading a higher life ପାଇଁ କେହି ଚେଷ୍ଟିତ ନୁହନ୍ତି, ହାଇ ଲିଭିଂ ପାଇଁ ସମସ୍ତେ ଚେଷ୍ଟିତ। ତେଣୁକରି ଆମେ ବର୍ତ୍ତମାନ ଯୋଉ କଥା କହୁଛେ, ସେଇଟା ହଉଛି ଗୋଟେ ହାୟର ଲାଇଫ ପାଇଁ, ଗୋଟେ ମିନିଂଫୁଲ ଲାଇଫ ପାଇଁ ଆମେ ଏଇ ଡିସ୍କସନ ଆମେ କରୁଛେ। ତେଣୁ ବାହାର ଆଜିର ମଣିଷ ମାନେ ଆମେ ଯେତେବେଳେ ୟାକୁ ତାକୁ ଆମେ ଆଙ୍ଗୁଠି ଉଠଉଛେ, ପ୍ରଥମେ ନିଜ ଭିତରର ସଂସ୍କାରର ପ୍ରୋସେସ ଆମକୁ ଷ୍ଟାର୍ଟ କରିବାକୁ ପଡିବ। ଏବଂ ମୁଁ ଏଠି ମଧ୍ୟ କହି ରଖୁଛି, ଭଗବାନ କହିଛନ୍ତି ଯେ ନିଜେ ଯେତେବେଳେ ତୁମେ ଅନ୍ତର୍ଯାତ୍ରା ଆରମ୍ଭ କରିବ, ସେତେବେଳେ ତୁମର କୌଣସି ଲୌକିକ ପ୍ରତିବନ୍ଧକ କେବେ ରହିବ ନାହିଁ। ତମେ ଥରେ ଆଧ୍ୟାତ୍ମିକ ଜିଜ୍ଞାସୁ ହେଇସାରିଲା ପରେ ଲୌକିକ ପ୍ରତିବନ୍ଧକ ରହିବ ନାହିଁ। ଆଧ୍ୟାତ୍ମିକ ସଂଶୟ ଯାହା ଆସିବ, ମୁଁ ତୁମର ତାକୁ ଦୂର କରିବି ଏବଂ ତୁମର ହାତ ଧରି ତୁମକୁ ସେ ବାଟରେ ନେଇଯିବି। ତେଣୁ ବହୁତ ଭଲ, ବହୁତ ସୁନ୍ଦର ପ୍ରଶ୍ନ ଗୁଡେ ଆସିଛି। ପରବର୍ତ୍ତୀ ସମୟରେ ତାକୁ କରିବା। କିନ୍ତୁ ବର୍ତ୍ତମାନ କାହିଁକି ନା ଯେତେବେଳେ ଆଜିର ମଣିଷ କଥା ଆମେ କହୁଛେ, ଆମେ ନିଜକୁ, ଆମେ ମଧ୍ୟ ଜଣେ ବ୍ୟକ୍ତି, ଆମେ ନିଜେ ମଧ୍ୟ ଗୋଟେ ମଣିଷ। ମୁଁ ଯେତେବେଳେ କହୁଛି ଯେ ମୁଁ ଜଣେ ମଣିଷ, ମୁଁ ସେତେବେଳେ ଭଗବାନ କହୁଛନ୍ତି, ସେତେବେଳେ ମୁଁ ନିଜକୁ ସ୍ମରଣ କରେଇଦେବା ଦରକାର ଯେ ମୁଁ ଗୋଟେ ପଶୁ ନୁହେଁ। I am not an animal. ଏବଂ ଏଇ ଯୋଉ ଟେଣ୍ଡେନ୍ସି ଗୁଡାକ, ଏଗୁଡାକ ହଉଛି ପଶୁର ଆଚରଣ। ତେଣୁକରି ଆମେ ମଣିଷ ହେଇକିରି ଆମେ ପଶୁ ଭଳି ଆଚରଣ ଆମେ କରିପାରିବା ନାହିଁ। ତେଣୁ ଆମକୁ ଆମର ଏଇ ଜୀବନ ହଉଛି ଗୋଟେ ଯଜ୍ଞ। ଆମ ଅନ୍ୟମାନଙ୍କ ସହିତ କେବଳ ଆମର ଏତିକି ସମ୍ପର୍କ ଯେ ଅନ୍ୟମାନଙ୍କର, ଅନ୍ୟ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯେମିତି ଆମ ଭିତରେ ଆତ୍ମା ରୂପରେ ଭଗବାନ ଅଛନ୍ତି, ସେଭଳି ସମସ୍ତଙ୍କ ରୂପରେ, ସମସ୍ତଙ୍କ ଭିତରେ ଜୀବାତ୍ମା ରୂପରେ ଭଗବାନ ଅଛନ୍ତି। ଏବଂ ସେଇ ଭଗବାନଙ୍କର, ସେଇ ଆତ୍ମା ରୂପୀ ଭଗବାନଙ୍କର ସେବା କରିବା, ସେଇଟା ହଉଛି ଆମ ଜୀବନର ପରମ ଧର୍ମ ହେବା ଦରକାର। ତେଣୁକରି ଏ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ଏସବୁ ପରୋପକାରରେ ଯେତେବେଳେ ଆମେ ଲଗେଇବା, ଅନ୍ୟମାନଙ୍କର ଉପକାର ପାଇଁ ଯେତେବେଳେ କାମରେ ଆସିବ, ସେତେବେଳେ ଯାଇକିରି ଏ ବନ୍ଧନରୁ ଆମେ ମୁକ୍ତ ହେବା ଏବଂ ଆମେ ଆତ୍ମତତ୍ତ୍ୱ ପାଇଁ ଆମେ ଆତ୍ମତତ୍ତ୍ୱରେ ପ୍ରତିଷ୍ଠିତ ହେଇପାରିବା। ଏଇ ଯୋଉ ଯଜ୍ଞ କଥା କୁହାଯାଇଛି, ଜୀବନକୁ ଏକ ଯଜ୍ଞ ରୂପରେ କୁହାଯାଇଛି। ଆମର ଦେଇଥିବା ଇନ୍ଦ୍ରିୟ ଗୁଡ଼ିକୁ ଆମକୁ ଏଇ ପାଞ୍ଚଟି ଜିନିଷକୁ ଆମକୁ ଶୁଦ୍ଧ କରିବାକୁ ପଡିବ। କଣ କଣ ନା ଆମର ଆହାର, ଆହାର ଅର୍ଥାତ୍ ଆମେ ଯାହା ଖାଉଛେ ଖାଦ୍ୟ, ତାକୁ ଶୁଦ୍ଧ କରିବାକୁ ପଡିବ। ଆମର ବିହାର, ବିହାର ହଉଛି ଆମର ଏଣ୍ଟରଟେନମେଣ୍ଟ, ପ୍ରମୋଦ। ଆମେ କେଉଁଭଳି ଭାବରେ ନିଜକୁ, କେତେ ସମୟ ଆମେ ନିଦ୍ରା ଯାଉଛେ, କେତେ ସମୟ ଆମେ ନିଜର ଚିତ୍ତ ବିନୋଦନ କାର୍ଯ୍ୟରେ ନିୟୋଜିତ ହଉଛେ, କେମିତି ଆମେ ବିହାର କରୁଛେ, ନିଜକୁ ସନ୍ତୋଷ ଆମେ କେମିତି ଦଉଛେ, ଏଇଟାକୁ ଆମକୁ ପରିଶୁଦ୍ଧ କରିବାକୁ ପଡିବ। ଆହାର ବିହାର ପରେ ଆସିଲା ଉଚ୍ଚାର। ଉଚ୍ଚାର ହଉଛି ଆମେ କେମିତି କଥା କହୁଛେ। ଆମ କଥାକୁ ସବୁବେଳେ ଆମକୁ ଜଗିବାକୁ ପଡିବ। କାହିଁକି ଆମେ ପାଟିରେ ଯାହା କହୁଛେ ସେଇଟା ଆମ ଭିତରେ ଅନ୍ତଃକରଣରେ ଥିବା ମନ ଏବଂ ଇନ୍ଦ୍ରିୟ ମାଧ୍ୟମରେ ହିଁ ଆମ ପାଟି ଦ୍ଵାରା ଆସୁଛି, କର୍ମେନ୍ଦ୍ରିୟରେ ରୂପାନ୍ତରିତ ହଉଛି। ଯଦି ମନ ମୋର କଳୁଷିତ ଥିବ ତାହେଲେ ମୋର ଉଚ୍ଚାରରେ କଟୁତା ରହିବ, କିନ୍ତୁ ମୋ ମନ ଯଦି ପରିଶୁଦ୍ଧ ଥିବ ତାହେଲେ ମୁଁ କେବେ ହେଲେ କାହାକୁ କ୍ଷତ କଲା ଭଳି କଥା ଉଚ୍ଚାରଣ କରିପାରିବେ ନାହିଁ ବା ଅସଭ୍ୟ ଅଭଦ୍ର ଜନିତ ବାକ୍ୟ ମୁଁ କହିପାରିବି ନାହିଁ। ତାପରେ ଆସିଲା ଆଚାର। ଆଚାର ହଉଛି ଆମର ଆଚରଣ। ଏଇ ଚାରିଟା ଜିନିଷକୁ ଯେତେବେଳେ ଆମେ ଶୁଦ୍ଧ କରି କରି ଯିବା, ଆମର ଆହାର, ବିହାର, ଉଚ୍ଚାର, ଆଚାର, ତାହେଲେ ଆମ ବିଚାର ମଧ୍ୟ ଶୁଦ୍ଧ ହବ, ଆମ ମନ ପରିଶୁଦ୍ଧ ହବ ଏବଂ ଆମେ ଆମର ଆଧ୍ୟାତ୍ମିକ ଯାତ୍ରାକୁ ଆଗେଇ ନେଇପାରିବା। ତେଣୁ ସେଇ ଆତ୍ମତତ୍ତ୍ୱରେ ପ୍ରତିଷ୍ଠିତ ହେବା ପାଇଁ ଭଗବାନ ଆମକୁ ଯେଉଁ ସାର ଗର୍ଭକ ଏ ସନ୍ଦେଶ ଦେଇଛନ୍ତି, ସେଥିରୁ ଆମକୁ ଏ ଅନ୍ତର୍ଜଗତର ଯାତ୍ରା ଆରମ୍ଭ କରିବା ପାଇଁ ଆମକୁ ଯଥେଷ୍ଟ ପ୍ରେରଣା ମିଳୁଛି। ଯଦି ଆମେ ବାହାର ଦୁନିଆରେ ଆମେ ନିଜକୁ ହଜେଇ ଦଉ, ତାହେଲେ କଣ ହବ ନା ଆମେ କାରଣ ଶରୀର ଠାରୁ ପୃଥକ ହେଇଯାଉଛୁ। ଯୋଉ ତିନୋଟି ଶରୀର କଥା ମୁଁ କହିଥିଲି, ମନେ ଥିବ କଣ କଣ କହିଥିଲି? ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଏ କାରଣ ଶରୀରକୁ କୋଉ କୋଷ ସହିତ ତୁଳନା କରାହେଇଥିଲା? ଆମର ଯୋଉ ପଞ୍ଚକୋଷ ରହିଛି, ପଞ୍ଚକୋଷ କଣ କଣ କହିଥିଲେ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏଇ ଯୋଉ କାରଣ ଶରୀର ବା କଜଲ ବଡି, ଏଇଟା ହଉଛି ଆନନ୍ଦମୟ କୋଷ।
ଏ କାରଣ ଶରୀରରେ ସ୍ଥିତ ହେଲେ ହିଁ ଆମେ ଆନନ୍ଦ ପାଇପାରିବା। ଟିକେ ମନ ଦେଇ ଶୁଣନ୍ତୁ, ହୁଏତ ଆପଣଙ୍କୁ କ୍ଲିଷ୍ଟ ଲାଗିପାରେ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଜିନିଷଟି ସୁବିଧା କରିବା ପାଇଁ। କାରଣ ଶରୀର ଯାହାକି ସବୁଠୁ ଭିତରେ ଆମର ରହିଛି, ତାର ପ୍ରକୃତି କଣ ନା ଆନନ୍ଦ। ଆନନ୍ଦ କଣ? ଆନନ୍ଦ ଆଉ ଖୁସି ଭିତରେ ଫରକ ରହିଛି। ଆନନ୍ଦ ହଉଛି ଯୋଉଟା ନିର୍ବିକଳ୍ପ ଚିରନ୍ତନ ଆମକୁ ଯୋଉ ଖୁସି ଦିଏ ତାକୁ ଆନନ୍ଦ କୁହାଯାଏ, ବ୍ଲିସ୍ ଯାର ନାଁ। ଏବଂ ଭଗବାନ ମଧ୍ୟ ନିଜର ନାଁକୁ ବ୍ଲିସ୍ ରେ ଯୋଡ଼ିଛନ୍ତି। ସଚ୍ଚିଦାନନ୍ଦମ ଅଦ୍ୱୈତମ ସତ୍ୟମ ଶିବମ ସୁନ୍ଦରମ ବୋଲି ଭଗବାନ କହିଛନ୍ତି।
ଆରେ ତାରଟା ଶୁଭୁଛି, ମୁଁ କହିଲେ ଶୁଣୁ। ଏଇଟା କେମିତି ବନ୍ଦ କରିବି? ଏଇଟାକୁ ବନ୍ଦ କରିବି କି? ଏଇଟାକୁ ବନ୍ଦ କରିବି ତ।
ତେଣୁ ଏ ଆନନ୍ଦରେ ସ୍ଥିତ ହେବା ପାଇଁ ଆମକୁ କାରଣ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ କାରଣ ଶରୀରରେ ସ୍ଥିତ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଚିରନ୍ତନ ଆନନ୍ଦ ପାଇପାରିବା ନାହିଁ। ତେବେ ଏ କାରଣଟା କଣ? ଆମେ ସବୁବେଳେ ଦେଖୁ, ଯେକୌଣସି ଜିନିଷ ଆମେ ପାଇଲୁ, ଆମେ ଭଲ ଭୋଜନ ପାଇଲୁ, ଆମେ ଖାଇଦଉଛୁ। ସେ ଭୋଜନଟା ପ୍ରସ୍ତୁତ ହବାର କାରଣ କଣ, କେମିତି ସେଟା ହେଲା, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିଛେ କି ନା? ଆମେ ଜାଣିବାକୁ ଚେଷ୍ଟା କରିନୁ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ। ଗୋଟେ ଆମ୍ବ ଗଛ, ଆମ୍ବ ଗଛରେ ସୁମିଷ୍ଟ ଆମ୍ବ ସବୁ ଝୁଲିକି ପାଚିକି ରହିଛି। ଆମେ ଯେତେବେଳେ ଦେଖୁଛେ, ଆମେ କଣ କରୁଛେ? ଆମ ହାତ ପାହାନ୍ତରେ ଅଛି, ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବଟେ ଆମେ ଛିଣ୍ଡେଇକି ଆଣିକି ତାକୁ ଖାଉଛେ ଏବଂ ତାର ରସ, ଯୋଉ ମିଠା ରସ ରହିଛି, ତାର ଆନନ୍ଦ ଆମେ ନେବାକୁ ଚେଷ୍ଟା କରୁଛେ। କିନ୍ତୁ ଜ୍ଞାନୀ ସିଏ ସେ ରସକୁ ସେ ଆସ୍ୱାଦନ କଲା ବେଳେ ସେ ରସ ଆମକୁ ଦେଇଥିବା ଯୋଉ କାରଣ ରହିଛି ସେଇ କଥା ସ୍ମରଣ କରିବେ ଏବଂ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବେ। ସେ କାରଣଟା କଣ ନା, ଯୋଉ ଗଛଟି ଠିଆ ହେଇଛି ଭୂମି ଉପରେ, ଏତେ ବଡ ଦ୍ରୁମ ଠିଆ ହେଇଛି ଆମ୍ବ ଗଛଟେ, ସେ ଆମ୍ବ ଗଛଟି ହବା ପାଇଁ ଦିନେ କେବେ ଗୋଟେ ଟାକୁଆଟେ ପୋତା ହେଇଥିଲା ମାଟିରେ। ସିଏ ହଉଛି ବୀଜ। ଯୋଉ ବୀଜ ଅଙ୍କୁରୋଦ୍ଗମ ହେଇ ଗୋଟେ ଆମ୍ବ ଗଛର ଚାରା ଏବଂ ଆଜି ତାକୁ ଗୋଟେ ବିଶାଳ ବୃକ୍ଷରେ ପରିଣତ କରିଛି। ସେ ବୀଜ ହଉଛି କାରଣ, ଏ ବୃକ୍ଷ ହଉଛି ଦୃଶ୍ୟମାନ, ଯାହାକୁ ଆମେ ଦେଖୁଛେ। ସୋ ଏଇ ଦୃଶ୍ୟମାନ ଜଗତ ଅନ୍ତରାଳରେ ଗୋଟେ ଅଦୃଶ୍ୟ ବୀଜ ରହିଛି, ଯୋଉ ବୀଜକୁ ଆମେ ଜାଣିବା ଦରକାର। କାରଣ ଆନନ୍ଦ ହଉଛି ସେଇଠି, କାରଣରେ ହିଁ ଆନନ୍ଦ ରହିଛି। ତେଣୁ ସେ ବୀଜ ବିଷୟରେ ନ ଜାଣିକି ଖାଲି ଆମ୍ବ ଖାଇକିରି ପୁଣି ଟାକୁଆଟା ଫୋପାଡ଼ି ଦେଇକି ଚାଲିଯିବା ହଉଛି ଗୋଟେ ମୂର୍ଖର କାମ। ଯିଏ ଆତ୍ମତତ୍ତ୍ୱ ବା ଅନ୍ତର୍ଜଗତର ଯାତ୍ରା ଆରମ୍ଭ କରିବା ପାଇଁ ଚାହେଁ, ସେ ସବୁବେଳେ ନିଜକୁ ସେ କାରଣ ବା ସେଇ ଆତ୍ମା, ଅବିନଶ୍ୱର ଆତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରେ। ତେଣୁ ପରମାତ୍ମା ହଉଛନ୍ତି ବୀଜ। ଏ ସମସ୍ତ ବ୍ୟକ୍ତ ଏବଂ ଅବ୍ୟକ୍ତ ଦୁନିଆର। ବ୍ୟକ୍ତ ଆଉ ଅବ୍ୟକ୍ତ ଦୁନିଆ ବୋଲି ମୁଁ କାହିଁକି କହୁଛି? ବ୍ୟକ୍ତ ହଉଛି ଯାହାକୁ ଆମେ ଆମର ଦେହ ମନ ଇନ୍ଦ୍ରିୟ ମାଧ୍ୟମରେ ଜାଣିପାରୁଛେ, ଏବଂ ଆଉ ଗୋଟେ ଅବ୍ୟକ୍ତ ଦୁନିଆ ଅଛି ଯାହା ଏସବୁର ପରା, ଯାହାକୁ ପରା ବିଦ୍ୟା ବୋଲି ଆମେ କହୁଛେ, ଯୋଉଠିକୁ ଆମେ ଦେହ ମନ ଇନ୍ଦ୍ରିୟ ମାଧ୍ୟମରେ ଜାଣିପାରିବା ନାହିଁ। That is a different dimension altogether. ଆମର 6ଟା ଡାଇମେନସନ ଆପଣମାନେ ଜାଣିଥିବେ, କିନ୍ତୁ ଏମିତି ବହୁତ ଗୁଡା ଡାଇମେନସନ ଅଛି ଯୋଉଠିକି ଗଲେ ଆମେ ତାକୁ ଜାଣିପାରିବା। ପରମାତ୍ମା ହଉଛନ୍ତି ସେଇ ମଞ୍ଜିଟି ଭଳି, ଯୋଉ ମଞ୍ଜିରୁ ଏ ବ୍ୟକ୍ତ ସଂସାର, ସଂସାର ମାନେ ଖାଲି ଆମର ଏ ସୋସାଇଟି ନୁହଁ ବା ଏ ଭାରତ ନୁହଁ କି ଏ ବିଶ୍ୱ ନୁହଁ, ସଚରାଚର ବ୍ରହ୍ମାଣ୍ଡ, ଅସଂଖ୍ୟ ନିହାରିକା ଛାୟାପଥ ସୌରମଣ୍ଡଳକୁ ନେଇ ଗଠିତ ଏ 14 ଭୁବନ ବା ବିଶ୍ୱ ବ୍ରହ୍ମାଣ୍ଡ ସବୁ ଯାହାକି ବ୍ୟକ୍ତ ହେଇଛି, ସେ ସବୁ ସେଇ ବୀଜ, ପରମାତ୍ମାଙ୍କ ରୂପକ ବୀଜରୁ ଜାତ ହେଇଛି। କିନ୍ତୁ ଗୋଟେ ଡିଫରେନ୍ସ ଅଛି। ଯେମିତି ଆମ୍ବ ଯୋଉ ଟାକୁଆଟି ପୋତା ଯାଇଛି, ସେ ଆମ୍ବ ଟାକୁଆର ଯାହା ବି ପ୍ରକୃତି ରହିଛି, ଧରନ୍ତୁ ସେଇଟା ଗୋଟେ ପ୍ରଜାତିର ଆମ୍ବ, ଧରନ୍ତୁ ଅଷ୍ଟ୍ରେଲିଆନ, କଣ ସେ ଆମ୍ବର ନାଁ ମୋର ମନେ ନାହିଁ, ସେଭଳି କିଛି ଗୋଟେ ଆମ୍ବ ର ଟାକୁଆ ପୋତା ଯାଇଛି। ସେଇ ଟାକୁଆରୁ ଯୋଉ ଗଛ ଉତ୍ପନ୍ନ ହବ ଏବଂ ସେ ଗଛରେ ଯୋଉ ଫଳ ଧରିବ, ସେ ପ୍ରତିଟି ଫଳରେ ସେଇ ଯୋଉ ଆମ୍ବ ଟାକୁଆଟି ପୋତା ହେଇଥିଲା ତାର ପ୍ରକୃତି ହିଁ ଭରି ରହିଥିବ। ଯୋଉ ଭଳି ମଞ୍ଜି ଆମେ ପୋତିବା ସେଇଭଳି ଫଳ ପାଇବା ଏବଂ ସେ ଫଳର ମଞ୍ଜିର ମଧ୍ୟ ପ୍ରକୃତି ସେୟା ରହିବ, ନାଇଁ କି? ତେଣୁକରି ସେ ବୀଜର ପ୍ରକୃତି ଏ ସମସ୍ତ ଫଳ ଭିତରେ ଏବଂ ଗଛର ପ୍ରତିଟି ଶାଖା ପତ୍ର ଭିତରେ ମଧ୍ୟ ଭରିକି ରହିଛି ସେଇ ଯୋଉ ବୀଜର ପ୍ରକୃତି। ସେଇଭଳି ଭାବରେ ପରମାତ୍ମା ଯାହାଙ୍କ ଠାରୁ ଏ ବ୍ୟକ୍ତ ଦୁନିଆ ଆସିଛି, ଯାହାଠାରୁ ଏ ଅସଂଖ୍ୟ ଶରୀର, ଯାହାଠାରୁ ଏ 84 ଲକ୍ଷ ଯୋନି ଆସିଛି, ପରମାତ୍ମାଙ୍କର ପ୍ରକୃତି ଆତ୍ମା ରୂପରେ ଆମ ସମସ୍ତଙ୍କ ଭିତରେ ଭରିକି ରହିଛି। ବୁଝିହେଲା ଏପର୍ଯ୍ୟନ୍ତ? ଯେମିତି ଗୋଟିଏ ମଞ୍ଜି ବା ଗୋଟିଏ ବୀଜର ପ୍ରକୃତି ସେ ବୀଜରୁ ଉତ୍ପନ୍ନ ଗଛର ପ୍ରତିଟି ଶାଖାରେ ଭରି ରହିଛି, ପ୍ରତିଟି ଫଳରେ ଭରି ରହିଛି, ସେଇଭଳି ଭାବରେ ଆମର ପରମାତ୍ମା ଯିଏକି ହଉଛନ୍ତି ଏ ସଂସାର ରୂପୀ ବୃକ୍ଷର ବୀଜ, ତାଙ୍କର ପ୍ରକୃତି ମଧ୍ୟ ଏ ସଂସାରର ପ୍ରତି ଅଣୁକୋଣରେ ଭରିକି ରହିଛି ଏବଂ ଆମ ଭିତରେ ମଧ୍ୟ ଭରିକି ରହିଛି। କୋଉ ରୂପରେ? ଆତ୍ମଶକ୍ତି ରୂପରେ। କିନ୍ତୁ ଏଇ ଯୋଉ ଏକ୍ଜାମ୍ପଲଟା ଦେଲି ଆପଣଙ୍କୁ ବୁଝେଇବା ଲାଗି ଆମ୍ବ ଗଛର ଏବଂ ପରମାତ୍ମାଙ୍କର, ଏଥିରେ ଗୋଟିଏ ମାତ୍ର ଫରକ ଅଛି। ସେ ଫରକଟା କଣ ନା, ଯେତେବେଳେ ଗୋଟେ ମଞ୍ଜି ଅଙ୍କୁରୋଦ୍ଗମ ହୁଏ, ଗୋଟେ ବୀଜ ଯେତେବେଳେ ଅଙ୍କୁରୋଦ୍ଗମ ହୁଏ, ସେତେବେଳେ ସେ ବୀଜଟି ଫାଳ ହେଇଯାଏ, ବିନଷ୍ଟ ହେଇଯାଏ, ତାର ଅସ୍ତିତ୍ୱକୁ ସେ ନଷ୍ଟ କରିଦିଏ। ତାର ଅସ୍ତିତ୍ୱକୁ ସେ ନଷ୍ଟ କରିକି ଆଉ ଗୋଟିଏ ବୃକ୍ଷକୁ ସେ ଜନ୍ମ ଦିଏ। କିନ୍ତୁ ଏଠି ଯୋଉ ପରମାତ୍ମା ଯିଏ ବୀଜ, ସିଏ ତାଙ୍କ ଠାରୁ ଏ ପ୍ରପଞ୍ଚ ସୃଷ୍ଟି ହେଲେ ମଧ୍ୟ ତାଙ୍କର ଅସ୍ତିତ୍ୱରେ ଟିକେ ବି ଦାଗ ଲାଗେ ନାହିଁ। ସିଏ ସେଇଭଳି ଅମଳିନ ଏବଂ ଯାହା ଭଗବାନ କୁହନ୍ତି ନିର୍ଗୁଣ ନିରାକାର ନିରଞ୍ଜନ ନିକେତନମ ସନାତନମ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ନିଶ୍ଚଳ, ତାଙ୍କୁ କିଛି ବି ସ୍ପର୍ଶ କରିପାରିବ ନାହିଁ। ତାହେଲେ ଭଗବାନ ନିଜର ଅଂଶ ବୋଲି କାହିଁକି ସମସ୍ତଙ୍କୁ କହୁଛନ୍ତି ନା, ଭଗବାନ ବା ପରମାତ୍ମା ବା ପରମବ୍ରହ୍ମ ସେ ତାଙ୍କର ଗୋଟିଏ ମାତ୍ର ସଂକଳ୍ପରେ ଏ ସୃଷ୍ଟିକୁ ତିଆରି କରନ୍ତି। ସୃଷ୍ଟି ଏବଂ ପରମାତ୍ମାଙ୍କ ଭିତରେ ସମ୍ପର୍କ କଣ? ମୁଁ ଖାଲି ବ୍ୟକ୍ତ ଦୁନିଆ କଥା କହୁଛି, ଅବ୍ୟକ୍ତ ଦୁନିଆ କଥା କହୁନାହିଁ। ଆପଣମାନଙ୍କୁ ଟିକେ ବେଶୀ ଡୋଜ ହେଇଯିବ ବୋଲି ମୁଁ ଭାବୁଛି। ୟଙ୍ଗ ପିଲାମାନେ ଅଛନ୍ତି। ଆମେ ବ୍ୟକ୍ତ ଦୁନିଆ ମାନେ କଣ ଜାଣିଲେ? ଯୋଉ ଜିନିଷକୁ ଆମେ ଇନ୍ଦ୍ରିୟ ମନ ଦ୍ଵାରା ଆମେ ଜାଣିପାରୁଛୁ ସେଇଟା ହଉଛି ବ୍ୟକ୍ତ। ଅର୍ଥାତ୍ ଯାହାକୁ ମୁଁ ଦେଖିପାରୁଛି, ଯାହାକୁ ମୁଁ ଜାଣିପାରୁଛି, ସେଇଟା ହଉଛି ବ୍ୟକ୍ତ। ଏ ବ୍ୟକ୍ତ ଦୁନିଆ ପରମାତ୍ମାଙ୍କ ସହିତ କେମିତି ସମ୍ପର୍କ ତାଙ୍କର, ଯାହାକୁ ଆମେ ଇନ୍ଦ୍ରିୟ ମନ ଦ୍ଵାରା ଆମେ ଜାଣିପାରୁଛେ, ତାର ପରମାତ୍ମାଙ୍କ ସହିତ ସମ୍ପର୍କ କଣ? ଭଗବାନ ତାର ଉତ୍ତର ମଧ୍ୟ ଭଗବତ ଗୀତାରେ ଦେଇଛନ୍ତି। ଅତି ସୁନ୍ଦର ଏକ୍ଜାମ୍ପଲ। ଭଗବାନ କହିଛନ୍ତି, ସମୁଦ୍ରର ପାଣି ଉପରେ ଯେତେବେଳେ ତୁମେ ତରଙ୍ଗ ଦେଖୁଛ ବା ସମୁଦ୍ର ପାଣିରେ ଯେତେବେଳେ ଆମେ ଦେଖିଥିବା କୂଳରେ ଠିଆ ହେଲା ବେଳେ ବହୁତ ଫେଣ ଉତ୍ପନ୍ନ ହୁଏ। ଏ ଯୋଉ ଫେଣ, ଏ ଫେଣର ସମୁଦ୍ର ସହିତ ଯାହା ସମ୍ପର୍କ, ଜୀବର ପରମାତ୍ମାଙ୍କ ସହିତ ସେୟା ସମ୍ପର୍କ। ସମୁଦ୍ର ନଥିଲେ ଏ ଫେଣ କେବେ ଉତ୍ପନ୍ନ ହେଇପାରନ୍ତା ନାହିଁ। ଏବଂ ଫେଣ ଭିତରେ କଣ ଅଛି? ଫେଣ ଭିତରେ ପ୍ରକୃତରେ ସମୁଦ୍ରର ଜଳ ହିଁ ଅଛି, ବା ତରଙ୍ଗ ଭିତରେ ସମୁଦ୍ରର ଜଳ ହିଁ ଅଛି। ଏଇ ଦୁଇଟି ଯାକ ପରସ୍ପର ଠାରୁ ଅଭିନ୍ନ। ଭଗବାନ କହିଛନ୍ତି ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ, ମୟା ତତମିଦಂ ସର୍ବಂ ଜଗଦ ବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚ ଅହಂ ତେଷ୍ୱବସ୍ଥିତ। ଅର୍ଥାତ୍ ଏ ଦେହ ମନ ଇନ୍ଦ୍ରିୟ ଦ୍ଵାରା ଗ୍ରାହ୍ୟ ବ୍ୟକ୍ତ ଜଗତ ଏବଂ ତା ଦ୍ଵାରା ଅଗ୍ରାହ୍ୟ ଅବ୍ୟକ୍ତ ଜଗତ, ଏ ସବୁ ମୋ ଭିତରେ ଅଛି ଏବଂ ମୁଁ ଏ ସମସ୍ତଙ୍କ ଭିତରେ ଅଛି। ଅର୍ଥାତ୍ ତରଙ୍ଗ ମୋ ବଡିରେ, ମୋ ସମୁଦ୍ର ଉପରେ ହିଁ ତରଙ୍ଗ ତିଆରି ହଉଛି, ତରଙ୍ଗ ମୋ ଭିତରେ ଅଛି ଏବଂ ମୁଁ ମଧ୍ୟ ତରଙ୍ଗ ଭିତରେ ଅଛି। ଭଗବାନ ଏକଥା ପ୍ରଥମ ଶ୍ଲୋକରେ କହୁଛନ୍ତି ଯେ ତରଙ୍ଗରେ ଥିବା ଯୋଉ ଜଳ, ସେଇଟା ହଉଛି ସମୁଦ୍ରର ଜଳ। ତେଣୁ ମୋ ଭିତରେ ଜୀବି ଯେଭଳି ଅଛି, ଜୀବି ଭିତରେ ମୁଁ ମଧ୍ୟ ସେଇଭଳି ଅଛି। ମୋର ଗୋଟିଏ ସଂକଳ୍ପରେ ସଚରାଚର ଜଗତ ସୃଷ୍ଟି ହେଇଛି। ଏବଂ ତରଙ୍ଗର ନେଚର କେମିତି? ତରଙ୍ଗ ସମୁଦ୍ର ବକ୍ଷରେ ଉତ୍ପନ୍ନ ହୁଏ, ସମୁଦ୍ର ବକ୍ଷରେ ରୁହେ ଏବଂ ସମୁଦ୍ର ବକ୍ଷରେ ହିଁ ମିଶିଯାଏ। ସେ ତରଙ୍ଗ ଅଳ୍ପ ସମୟ ପାଇଁ ରୁହେ, ପୁଣି ସମୁଦ୍ର ଭିତରେ ସେ ମିଶିଯାଏ। ସେଇଭଳି ଭାବରେ ଏ ପ୍ରତ୍ୟେକ ସଚରାଚର ଏଇ ଯୋଉ ସଂସାର ବା ଦୁନିଆ ବା ଆମେ ସବୁ ଏ ମଣିଷମାନେ ସମସ୍ତେ ଆମେ ହଉଛେ ପରମାତ୍ମାଙ୍କ ବକ୍ଷରେ ଉଠୁଥିବା ଗୋଟେ ଗୋଟେ ଢେଉ, ଗୋଟେ ଗୋଟେ ତରଙ୍ଗ, ଯିଏକି ପରମାତ୍ମାଙ୍କ ଉପରେ ହିଁ ଆମେ ସୃଷ୍ଟି ଏବଂ ପରମାତ୍ମା ହିଁ, ପରମ ବ୍ରହ୍ମ ହିଁ ଆମର ପରିପାଳନ କରନ୍ତି। ଆମେ ତାଙ୍କ ଉପରେ ହିଁ କିଛି ସମୟ ଖେଳୁ ତରଙ୍ଗ ଭାବରେ ଏବଂ ଆମେ ପୁଣି ପରିଶେଷରେ ତାଙ୍କଠି ଲୀନ ହେଇଯାଉ। ଇଏ ହଉଛି ଜୀବନର ଚକ୍ର। ଏଇଟାକୁ ସମସ୍ତେ ଜାଣିବା ଦରକାର। ଆମର ସୃଷ୍ଟି, ସ୍ଥିତି ଏବଂ ଲୟ, ଆମର ଉତ୍ପତ୍ତି, ଆମର ପରିପାଳନ ଏବଂ ଆମର ସଂହାର, ସବୁ କିଛି ଯୋଉ ପୃଷ୍ଠଭୂମି ଉପରେ ହୁଏ, ସେ ପୃଷ୍ଠଭୂମି ହଉଛି ପରମାତ୍ମା। ଏବଂ ପରମାତ୍ମା ପରମ ବ୍ରହ୍ମ ପୁଣି ନିଜକୁ କଣ କହୁଛନ୍ତି? ନ ଚାହಂ ତେଷୁ ଅବସ୍ଥିତ, କିନ୍ତୁ ମୁଁ ସେମାନଙ୍କ ଭିତରେ ଅବସ୍ଥିତ ନୁହେଁ। ପୁଣି ଭଗବାନ ତା ପର ଶ୍ଲୋକରେ କହୁଛନ୍ତି, ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛନ୍ତି, ହେଇକିରି ମଧ୍ୟ ମୁଁ କାହାରି ଭିତରେ ନାହିଁ। ନ ଚ ଅହಂ ତେଷ୍ୱବସ୍ଥିତ, ମୁଁ କାହାରି ଭିତରେ ନାହିଁ ଏବଂ ମୋ ଭିତରେ ମଧ୍ୟ କେହି ନାହାନ୍ତି। ଅର୍ଥାତ୍ ମୁଁ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ମଧ୍ୟ ମୋ ଭିତରେ ନାହାନ୍ତି, ମୁଁ ନିର୍ଲିପ୍ତ ସେମାନଙ୍କ ସହିତ। ଏଇ ଦୁଇଟି ଯାକ ବିପରୀତାର୍ଥ ବୋଧକ ଶବ୍ଦର ଅର୍ଥ ଆମେ ଜାଣିବା ଦରକାର। ପ୍ରଥମେ ଭଗବାନ କହୁଛନ୍ତି ମୋ ଭିତରେ ସବୁ ଅଛି ଏବଂ ମୁଁ ସମସ୍ତଙ୍କ ଭିତରେ ଅଛି, ତଥାପି ମଧ୍ୟ ମୋ ଭିତରେ ମୁଁ ସେମାନଙ୍କ ଭିତରେ ନାହିଁ ଏବଂ ମୋ ଭିତରେ କେହି ନାହାନ୍ତି। ଏଇ ଦିଟା ଜିନିଷ ବିପରୀତ, ସମ୍ପୂର୍ଣ୍ଣ ବିପରୀତାର୍ଥ ବୋଧକ ଶବ୍ଦ। ଭଗବତ ଗୀତାର ନବମ ଅଧ୍ୟାୟର ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକରେ ଆପଣ ଦେଖିବେ, ଭଗବାନ ଏଇ ଦୁଇଟି ଯାକ ସମ୍ପୂର୍ଣ୍ଣ କଣ୍ଟ୍ରାଡିକ୍ଟୋରୀ ୱାର୍ଡସ କହୁଛନ୍ତି ଏବଂ ଏଇଟାକୁ ବୁଝିଗଲେ ଆମେ ଜୀବନର ସତ୍ୟତାକୁ ଜାଣିପାରିବା। ଯେତେବେଳେ ଆମେ ତରଙ୍ଗର ପଏଣ୍ଟ ଅଫ ଭ୍ୟୁରୁ ଆମେ ଦେଖିବା, ବା ଆଉ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନବା, ଆମେ ମାଟିରେ ପାତ୍ର ତିଆରି କରୁଛେ, ଗୋଟେ ସୁରେଇ ତିଆରି କରୁଛେ, ହାଣ୍ଡି ତିଆରି କରୁଛେ। ମାଟି ସୁରେଇ ଭିତରେ ଅଛି କି ନାହିଁ? ନିଶ୍ଚୟ ନିଶ୍ଚୟ ଅଛି। ସୁରେଇ ଭିତରେ ମାଟି ଅଛି କି ନାହିଁ? ନିଶ୍ଚୟ ଅଛି। ଏଇ ଦୁଇଟି ଯାକ ଜିନିଷ ବୁଝିଲେ ପ୍ରଥମ କଥାଟି ଆମେ ବୁଝିପାରିବା ଯେ ପରମାତ୍ମା ସମସ୍ତ ବ୍ୟକ୍ତ ଅବ୍ୟକ୍ତ ଦୁନିଆ ଭିତରେ ଯେମିତି ଭରିକି ରହିଛନ୍ତି, ସମସ୍ତ ବ୍ୟକ୍ତ ଅବ୍ୟକ୍ତ ଦୁନିଆ ମଧ୍ୟ ପରମାତ୍ମାଙ୍କ ଭିତରେ ଭରିକି ରହିଛନ୍ତି। ମାଟି ସୁରେଇ ଭିତରେ ଅଛି, ସୁରେଇ ଭିତରେ ମାଟି ହିଁ ଅଛି, ମାଟି ଛଡା ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ସୁରେଇର ତାର ଅସ୍ତିତ୍ୱ ଆଉ କିଛି ରହିବ ନାହିଁ, ସେତେବେଳେ କଣ ରହିବ? କେବଳ ମାଟି ହିଁ ରହିଯିବ। ତେଣୁ ଏ ସମସ୍ତ ଦୁନିଆର ଅସ୍ତିତ୍ୱ ଯେତେବେଳେ ଆମ ପାଖରେ ରହିବ ନାହିଁ, ସେତେବେଳେ କିଏ ବାକି ରହିଯିବେ? କେବଳ ପରମାତ୍ମା ହିଁ ବାକି ରହିଯିବେ। ଯେତେବେଳେ ପରମାତ୍ମା ହିଁ ବାକି ରହିବେ, ସିଏ କାହା ସହିତ ଲିପ୍ତ ହେବେ ବା କାହାଠୁ ନିର୍ଲିପ୍ତ ହେବେ? ତାଙ୍କର କାହା ସହିତ କୌଣସି ସମ୍ପର୍କ ନାହିଁ। ଯେତେବେଳେ ଆମେ ତରଙ୍ଗକୁ ଗୋଟେ ଅଲଗା ୟୁନିଟ ବୋଲି ଭାବୁଛେ, ସମୁଦ୍ରରୁ ଉତ୍ପନ୍ନ ହେଉଥିବା ଫେଣକୁ ଆମେ ଗୋଟେ ଅଲଗା ୟୁନିଟ ବୋଲି ଭାବୁଛେ, ତାର ପଏଣ୍ଟ ଅଫ ଭ୍ୟୁରୁ ଗୋଟେ ସମୁଦ୍ର ଅଛି, ଯୋଉ ସମୁଦ୍ରର ସିଏ ଅଂଶ ଏବଂ ତା ଭିତରେ ଯାହା ଅଛି ସେଇଟା ସମୁଦ୍ର ହିଁ। ସେଇଟା କେତେବେଳେ ପର୍ଯ୍ୟନ୍ତ ଆମେ କହିପାରିବା? ଯେତେବେଳେ ଆମେ ତରଙ୍ଗର ପଏଣ୍ଟ ଅଫ ଭ୍ୟୁରୁ ଆମେ କଥାବାର୍ତ୍ତା କରିବା। କିନ୍ତୁ ତରଙ୍ଗର ଅସ୍ତିତ୍ୱ ଯେତେବେଳେ ମିଟିଯିବ, ତରଙ୍ଗର ଅସ୍ତିତ୍ୱ ଯେତେବେଳେ କିଛି ରହିବ ନାହିଁ, ସେତେବେଳେ କଣ ବାକି ରହିବ? କେବଳ ସମୁଦ୍ର ଆଉ ସମୁଦ୍ର ହିଁ। ତେଣୁ ଆମକୁ ଆମର ଅସ୍ତିତ୍ୱକୁ ବିନଷ୍ଟ କରିବାକୁ ପଡିବ, ତାହେଲେ ଯାଇକିରି ଆତ୍ମତତ୍ତ୍ୱ ଏବଂ ପରମାତ୍ମ ତତ୍ତ୍ୱରେ ଆମେ ପ୍ରତିଷ୍ଠିତ ହେଇପାରିବା। This is very important. ଯେପର୍ଯ୍ୟନ୍ତ ଆମେ ଦେହକୁ ଅଗ୍ରାଧିକାର ଦଉଥିବା, ଯେପର୍ଯ୍ୟନ୍ତ ଆମର ଇନ୍ଦ୍ରିୟ ମନକୁ ଆମେ ଅଗ୍ରାଧିକାର ଦଉଥିବା, ସେତେବେଳେ ପର୍ଯ୍ୟନ୍ତ ଏ ଅସ୍ତିତ୍ୱକୁ ଆମେ ହରେଇ ପାରିବା ନାହିଁ। ଏବଂ ଏହା ସହିତ ଜଡ଼ିତ ହେଇକି, ଏହା ସହିତ ଆସକ୍ତ ହେଇକି, ମୋହଗ୍ରସ୍ତ ହେଇକି, ବିକାରଗ୍ରସ୍ତ ହେଇକି, ରୋଗଗ୍ରସ୍ତ ହେଇକି ଶେଷରେ ଆମର ଏଇ ଦୁର୍ଲଭ ମଣିଷ ଜୀବନକୁ ଏମିତି ହାରିଦେବା। କିନ୍ତୁ ଯୋଉ ମୁହୂର୍ତ୍ତରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଲିପ୍ସା, ଗୋଟେ ଅଭିଳାଷା, ଗୋଟେ ପିପାସା, ଗୋଟେ ଜିଜ୍ଞାସା ଆରମ୍ଭ ହବ, ନା ମୁଁ ଏଇଟା ନୁହଁ, ଏଇଟା ମୁଁ ନୁହଁ, ନେତି ନେତିର ଯୋଉ କଥା ଆମର ବେଦରେ କୁହାଯାଇଛି, ଏଇଟା ନୁହଁ, ସେଇଟା ନୁହଁ, no, this is not God, this is not God, this not only is God, God is something beyond. ୟା ବାହାରେ ଭଗବାନ କୋଉଠି ଅଛନ୍ତି? ଭଗବାନ ମୋର ଅନ୍ତର୍ପ୍ରଦେଶରେ ଅଛନ୍ତି। ଏଇ ଯେତେବେଳେ ଆମେ ଭାଗବତର କଥା କହୁ, କାଲି ଆମର ମୁରଲୀ ଜାଜୁ ଭାଇ ବହୁତ ସୁନ୍ଦର ଭାବରେ ବୁଝଉଥିଲେ ଭା ଗ ବ, ଭ ହେଲା ଭକ୍ତି, ଗ ହେଲା ଜ୍ଞାନ ଏବଂ ବ ହେଲା ବୈରାଗ୍ୟ। ଏ ଭକ୍ତି, ଜ୍ଞାନ, ବୈରାଗ୍ୟ ଦ୍ଵାରା ଆମେ ଭାଗବତ ତତ୍ତ୍ୱ ବା ପରମାତ୍ମା ତତ୍ତ୍ୱକୁ ଜାଣିପାରିବା। ଏବଂ ଗୋଟେ ସୁନ୍ଦର ଉଦାହରଣ ଦେଇକି ସେ କହିଥିଲେ ଯେ ପାର୍ବତୀଙ୍କର ପୁତ୍ର ହେଲେ ଗଣପତି। ଗଣପତି ହଉଛନ୍ତି ଆମର ବୁଦ୍ଧିର ପ୍ରତୀକ। ଗଣପତି ହଉଛି, ଏଇ ପ୍ରସଙ୍ଗଟି ସାରିକି ମୁଁ ସାରିବି, ମୁଁ ଜାଣୁଛି ମୋର ଟାଇମ ହେଇଗଲାଣି। ଗଣପତି ହଉଛନ୍ତି ବୁଦ୍ଧିର ପ୍ରତୀକ। ଗଣପତିଙ୍କର ସୃଷ୍ଟି କେମିତି ହେଇଥିଲା ନା ପାର୍ବତୀଙ୍କର ଦେହର ମଳିରୁ ସେ ଗୋଟିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଗୋଟେ କଣ୍ଢେଇ କରିଥିଲେ। ତାଙ୍କ ଦେହରୁ ଉତ୍ପନ୍ନ ମଳିରୁ ସେ ଗୋଟେ କଣ୍ଢେଇ କରିଥିଲେ ଏବଂ ସିଏ ଗଣେଶଙ୍କର ରୂପ ନେଲେ। ଅର୍ଥାତ୍ ଦେହରୁ ଜାତ ହେଇଥିଲେ ଗଣେଶ। ଦେହରୁ ଜାତ ହେଇଥିଲେ ବୋଲି ନିଜ ବାପା ଯେତେବେଳେ ଶିବ, ସ୍ୱୟଂ ଶିବ ଆସିଲେ, ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ତାଙ୍କୁ ଯୁଦ୍ଧର ଆହ୍ୱାନ ଦେଲେ ଏବଂ ପରିଶେଷରେ ସେ ଯୁଦ୍ଧରେ ତାଙ୍କର ଶିରଚ୍ଛେଦନ କଲେ। କିଏ? ତାଙ୍କର ପିତା। ତାଙ୍କର ପିତା କିଏ? ଶିବ। ଶିବ କିଏ? ଯିଏ ପୁରୁଷ। ପାର୍ବତୀ ହଉଛନ୍ତି ପ୍ରକୃତିର ସୂଚକ, ଗଣପତି ହଉଛନ୍ତି ବୁଦ୍ଧିର ସୂଚକ ଏବଂ ଶିବ ହଉଛନ୍ତି ପୁରୁଷ ବା ପରମାତ୍ମାଙ୍କର ସୂଚକ। ସେ ବୁଦ୍ଧି ଯେପର୍ଯ୍ୟନ୍ତ ପ୍ରକୃତି ସହିତ ଜଡି ହେଇକି ଥିଲା, ଗଣେଶ ଯେପର୍ଯ୍ୟନ୍ତ ପାର୍ବତୀଙ୍କର ଦେହର ସ୍ୱରୂପ ହେଇକି ଥିଲେ, ସେ ପର୍ଯ୍ୟନ୍ତ ସେ ପୁରୁଷକୁ ଚିହ୍ନି ପାରିଲେ ନାହିଁ ଏବଂ ଶିବଙ୍କ ସହିତ ଯୁଦ୍ଧ କଲେ ଏବଂ ଶିବ ତାଙ୍କର ମସ୍ତକ ଛେଦନ କଲେ। ମସ୍ତକ ଛେଦନ କରି କଣ କଲେ? ମସ୍ତକ ଛେଦନର ଅର୍ଥ ହଉଛି ତାଙ୍କର ସେଇ ଯୋଉ ବୁଦ୍ଧି ଯାହାକି ପ୍ରକୃତି ସହିତ ଯୋଡି ହେଇକି ଥିଲା, ସେ ବୁଦ୍ଧିକୁ ଛେଦନ କଲେ ଏବଂ ସେଇଠି ଯୋଉ ହାତୀର ମୁଣ୍ଡ ଲଗେଇବାର ଆମ ପୁରାଣରେ ଯାହା ଶୁଣୁଛେ, ସେଇଟା ହଉଛି ତାଙ୍କୁ ପ୍ରକୃତ ବୁଦ୍ଧି, ତାଙ୍କୁ ସେ ଏନଲାଇଟମେଣ୍ଟର ବୁଦ୍ଧି ଦେଲେ, ତାଙ୍କୁ ସେ ଜ୍ଞାନ ଦେଲେ, ଯାହାଦ୍ୱାରା ସେ ନିଜର ବାପାଙ୍କୁ ଚିହ୍ନି ପାରିଲେ, ଅର୍ଥାତ୍ ପୁରୁଷଙ୍କୁ ଚିହ୍ନି ପାରିଲେ, ଅର୍ଥାତ୍ ପରମାତ୍ମାଙ୍କ ସହିତ ତାଙ୍କର ପରିଚୟ ହେଲା। ଏବଂ ତାପରେ ସେ ପ୍ରକୃତି ପ୍ରତି ଯୋଉ ବୁଦ୍ଧି ଆସକ୍ତ ଥିଲା, ସେ ପୁରୁଷ ପ୍ରତି ଆସକ୍ତ ହେଇଗଲା। ଆମର ଦେହ, ଇନ୍ଦ୍ରିୟ, ମନ ପରେ ଯୋଉ ଏଲିମେଣ୍ଟ ଅଛି, ସେଇଟା ହଉଛି ବୁଦ୍ଧି। ସେ ବୁଦ୍ଧି ଯେପର୍ଯ୍ୟନ୍ତ ଏପଟକୁ ଅନଉଥିବ, ଅର୍ଥାତ୍ ମନ, ଇନ୍ଦ୍ରିୟ ଏବଂ ଦେହ ଠାରୁ କିଛି ଆହରଣ କରୁଥିବ, ସେ ପର୍ଯ୍ୟନ୍ତ ବୁଦ୍ଧି ତାପରେ ଆଢୁଆଳରେ ଥିବା ଆତ୍ମାକୁ ଚିହ୍ନି ପାରିବ ନାହିଁ। ଆତ୍ମାକୁ ଚିହ୍ନିବା ପାଇଁ କିଏ ଦରକାର? ବୁଦ୍ଧି ଦରକାର। ବୁଦ୍ଧି ଯେପର୍ଯ୍ୟନ୍ତ ଆମର ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଗ୍ରହଣ କରୁଥିବା ସବୁ ଜିନିଷ କାମନା ବାସନାର ପ୍ରଲେପ ତା ଉପରେ ରହିବ, ବୁଦ୍ଧି ସେ ପର୍ଯ୍ୟନ୍ତ ଆତ୍ମଦର୍ଶନ କରିପାରିବ ନାହିଁ। ତେଣୁକରି ଆମ ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ, ନିଜକୁ ବୁଦ୍ଧ କରିବା ପାଇଁ ଆମକୁ ଇନ୍ଦ୍ରିୟ ମନର ଆକର୍ଷଣରୁ ଦୂର ରହିବାକୁ ପଡିବ। ଭଗବତ ଆକର୍ଷଣ ଆମକୁ ବୃଦ୍ଧି କରିବାକୁ ପଡିବ, ଯାହାଫଳରେ ଆମ ବୁଦ୍ଧି ପରିପକ୍ୱ ହବ। ବୁଦ୍ଧି ପରିପକ୍ୱ ହେଲେ ଆମକୁ ଆତ୍ମଦର୍ଶନ ଲାଭ ହବ। ଆମେ ମୁଁ କିଏ ଏଇଟାକୁ ଆମେ ଜାଣିପାରିବା। ଇଏ ହଉଛି ଦେହାଶକ୍ତି, ଦେହାଭିମାନ ରୁ ଆମକୁ ଆତ୍ମ ତତ୍ତ୍ୱ ଏବଂ ଆତ୍ମାଭିମାନ ଆଡକୁ ନେଇଯିବ। That is what is called self confidence. ଭଗବାନ ଯେତେବେଳେ କୁହନ୍ତି ସେଲ୍ଫ କନଫିଡେନ୍ସ ବୋଲି, ସେଲ୍ଫ କନଫିଡେନ୍ସ କଣ? ନିଜ ଭିତରେ ଥିବା ଯୋଉ ସେଲ୍ଫ ଅଛି। ସେଲ୍ଫ କନଫିଡେନ୍ସ ମାନେ ନୁହଁ ଯେ ମୁଁ ବହୁତ ଗର୍ବର ସହିତ କହିବି ମୋର ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ମାନେ କଣ? ନିଜ ଭିତରେ ଥିବା ଆତ୍ମା ଉପରେ ବିଶ୍ୱାସ ରଖିବା। ନିଜର ଏ ଦେହ ଉପରେ ମୋଟେ ବିଶ୍ୱାସ ରଖିବେନି, ନିଜର ଏଇ ଯୋଉ ଇନ୍ଦ୍ରିୟ ଗୁଡିକ ଅଛି ତା ଉପରେ ମୋଟେ ବି ବିଶ୍ୱାସ ରଖିବେନି। ବିଶ୍ୱାସ ରଖିବେ କେବଳ ନିଜର ଆତ୍ମା, ନିଜ ଭିତରେ ଥିବା ଅନ୍ତରାତ୍ମା ଉପରେ ବିଶ୍ୱାସ ରଖିବାଟା ହଉଛି ଆତ୍ମବିଶ୍ୱାସ। ସେଇଥିପାଇଁ ଗୋଟେ ଆତ୍ମ ଅନୁଶୀଳନ ଦରକାର। We need a self enquiry. Self enquiry ଦ୍ଵାରା ଆମକୁ ଏଇ ସେଲ୍ଫ ଡିସିପ୍ଲିନ ବା ଆତ୍ମଶୃଙ୍ଖଳା ଦ୍ଵାରା ଆମକୁ ଆତ୍ମବିଶ୍ୱାସ ଆମ ଭିତରେ ଲାଭ ହେବ। ଯେତେବେଳେ ଆତ୍ମବିଶ୍ୱାସ ଆମ ଭିତରେ ଆସିବ, ସେ ଆମକୁ କୋ ଆଡକୁ ନେଇଯିବ ନା ସେଲ୍ଫ ସାକ୍ରିଫାଇସ ଆଡକୁ ନେଇଯିବ, ଆମେ ଆତ୍ମତ୍ୟାଗ ଆଡକୁ ନେଇଯିବ ଏବଂ ଆତ୍ମସନ୍ତୋଷ ଆମେ ଲାଭ କରିବା ଏବଂ self realization. So self confidence, self satisfaction, self sacrifice and self realization. Self realization ହଉଛି ନିଜକୁ ଚିହ୍ନିବା, ମୁଁ ଅମକ, ମୁଁ ହଉଛି ଆତ୍ମା, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ। ଏ ତତ୍ତ୍ୱକୁ ଜାଣିବା, ଅନୁଭବରେ ଆଣିବା, ଏଇଟା ହଉଛି ପ୍ରକୃତ ବୈଦିକ ସଂସ୍କୃତି ଏବଂ ଆମର ସଭ୍ୟତା, ଯାହାକି ପ୍ରାଚୀନ ଋଷିମୁନି ମାନେ ହଜାର ହଜାର ବର୍ଷ ତଳୁ ଏହାକୁ ଆବିଷ୍କାର କରିକିରି ମାନବ ସମାଜ ପାଇଁ, ମାନବ ସଭ୍ୟତା ପାଇଁ ଛାଡି ଯାଇ ଯାଇଛନ୍ତି। ଦୁଃଖର ବିଷୟ, ଆମେ ଆଜି ସେ ପରମ ଜ୍ଞାନର ଉତ୍ସକୁ, ନିଜର ଆତ୍ମତତ୍ତ୍ୱକୁ ଜାଣିବାର ସେ ବାଟକୁ ଆମେ ଆଜି ହତାଦର କରୁଛେ ଏବଂ ଆମେ ଏଇଭଳି ପତିତ ଅବସ୍ଥାରେ ବର୍ତ୍ତମାନ ଆମକୁ ତ ଆହା ଚୁଚୁ କରିବା ପାଇଁ ବି ବର୍ତ୍ତମାନ କେହି ନାହାନ୍ତି। ଏବେ ଯୋଉ କରୋନାର ପରିସ୍ଥିତି ଆସିଛି, ବିଶ୍ୱର କେତେ ବିତ୍ତଶାଳୀ ଡେଭଲପଡ ନେସନ୍ସ ବର୍ତ୍ତମାନ ତା ଆଗରେ ହାରି ଯାଇଛି।
ଏ ସଭ୍ୟତା, ଏ ସଂସ୍କୃତି ଯେ ସତ୍ୟ ନୁହଁ, ଇଏ ଯେ ମିଥ୍ୟା, ଏ କଥା ଭଗବାନ ଆମକୁ ସୂଚେଇ ଦଉଛନ୍ତି। ଆମର ଅରିଜିନାଲିଟି, ଆମର ପ୍ରକୃତ ବ୍ୟକ୍ତିତ୍ୱ ଆଡ଼କୁ ଆମକୁ ଅଗ୍ରଗାମୀ ହବାକୁ ପଡିବ। ଏଇ ଆଶା ରଖୁଛି ଆମେ ସମସ୍ତେ ଆମ ଭିତରେ ଏ ଆଧ୍ୟାତ୍ମିକ ଜିଜ୍ଞାସାକୁ ବଢେଇବା। ସନ୍ଧ୍ୟାବେଳେ ଯେତେବେଳେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସେ ସମୟରେ ଆମର ବୈଦିକ ସଂସ୍କୃତି ଏବଂ ପରମ୍ପରା ବିଷୟରେ ବେଦ ଉପରେ ଆମେ ଆପଣମାନଙ୍କର ପ୍ରଶ୍ନର କିଛି ଉତ୍ତର ଦେବା ସହିତ ଏ ବୈଦିକ ପରମ୍ପରା ଉପରେ କିଛିଟା ଯଦି ଆପଣଙ୍କର ସଂଶୟ ଥାଏ ଆପଣ ପଚାରି ପାରନ୍ତି, ନହେଲେ ମଧ୍ୟ ଆମେ ସେ ବିଷୟରେ କିଛିଟା ସମ୍ୟକ ଆଲୋଚନା କରିବା। ଆଜିର ଏ ଦେଢ଼ ଘଣ୍ଟାର ଉପସ୍ଥାପନକୁ ମୁଁ ଭଗବାନଙ୍କର ପାଦପଦ୍ମ ତଳେ ଅର୍ପଣ କରୁଛି, ଆଶା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ଦ୍ୱାରା ମୋର ବାକ୍ଶକ୍ତିରେ ଭଗବାନ ବାଗ୍ଦେବୀ ବସି ଯାହା ବି କିଛି କହିଛନ୍ତି ସେସବୁ ଆପଣମାନଙ୍କୁ କିଞ୍ଚିତ ମାତ୍ର ଯଦି ଜିଜ୍ଞାସା, ଆତ୍ମଜିଜ୍ଞାସା ଆପଣଙ୍କ ଭିତରେ ବୃଦ୍ଧି କରାଇ ପାରିଲା, ତାହେଲେ ମୁଁ ନିଜକୁ ସାର୍ଥକ ମନେ କରିବି। ଏବଂ ମୁଁ କହିବା ଭିତରେ ଯେଉଁଠି ବି କିଛି ଭୁଲ କହିଛି, ମୋର ସୀମିତ ବୁଦ୍ଧିରେ ଯଦି କିଛି ଭୁଲ କହିଥାଏ, ତାହେଲେ ବି ଭଗବାନଙ୍କ ଚରଣ ଯୁଗଳରେ କ୍ଷମା ପ୍ରାର୍ଥନା କରି ରହୁଛି। ଜୟ ସାଇ।
ସାଇରାମ ଭାଇ, ଧନ୍ୟବାଦ, ବହୁତ ସୁନ୍ଦର ଉପସ୍ଥାପନା। ଆଲୋଚ୍ୟ ବିଷୟବସ୍ତୁର ଗୂଢ଼ତତ୍ତ୍ୱକୁ ଖୁବ ସୁନ୍ଦର ଭାବରେ ଉପସ୍ଥାପନା କରି ଆମମାନଙ୍କର ବୋଧଗମ୍ୟ କରାଇଥିବାରୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଭାଇ ଯଥାର୍ଥତାର ସହ ବୁଝାଇଲେ end of culture is perfection ଏବଂ ବିଦ୍ୟାକୁ ଆଚରଣରେ ପ୍ରକାଶ କଲେ ହିଁ ତାହା ଜ୍ଞାନରେ ରୂପାନ୍ତରିତ ହୋଇପାରିବ। ସଂସାରର ଲୌକିକ ବିଦ୍ୟାକୁ ଆମେ ବାଷ୍ପୀଭୂତ କରାଇ ପ୍ରେମ ରୂପକ ବର୍ଷାରେ ରୂପାନ୍ତରଣ କରିବା ଦ୍ୱାରା ଆନନ୍ଦ ରୂପକ ଜ୍ଞାନର ପ୍ରାପ୍ତି କରିପାରିବା। ମୁଁ କିଏ? ମୁଁ ହେଉଛି ଅହଙ୍କାର ଓ ମମକାର। ପଞ୍ଚଭୂତର ସ୍ଥୂଳ ଶରୀର, ନାମ ଓ ରୂପର ଆପେକ୍ଷିକ ସତ୍ୟର ଅନ୍ତରାଳରୁ ବାହାରି ମନୁଷ୍ୟ ତାର ବିବେକ ଶକ୍ତି ଓ ବୈରାଗ୍ୟ ମାଧ୍ୟମରେ ସେଇ ଅଜର, ଅକ୍ଷୟ ଓ ଅବିନଶ୍ୱର ଦୀପ୍ତିମନ୍ତ ଆତ୍ମାର ଲକ୍ଷ୍ୟ ଅନ୍ୱେଷଣ କରିବା ଦ୍ୱାରା ହିଁ ଆମେ ପ୍ରକୃତ ମୁଁର ପରିଚୟ ପାଇପାରିବା। ଶରୀରକୁ ଡଙ୍ଗା ଏବଂ ଭଡ଼ାଘର ସହ ତୁଳନା କରି ଇନ୍ଦ୍ରିୟ ଶକ୍ତି ରୂପକ ଆବରଣ କିପରି ଆତ୍ମତତ୍ତ୍ୱ ବୁଝିବାରେ ପ୍ରତିବନ୍ଧକ ସାଜିଥାଏ, ତାହାର ଅତ୍ୟନ୍ତ ସରଳ ବିଶ୍ଳେଷଣ କରି ଭଗବାନଙ୍କୁ ଆମ ଜୀବନରେ ସାମିଲ କରି ଭଗବତ ପ୍ରେମର ଆସ୍ୱାଦନ କରିବାକୁ ଭାଇ ଆମକୁ ଅନୁପ୍ରାଣିତ କରିଛନ୍ତି। ହେ ପରମ ପୂଜନୀୟ ମହାନ ଆତ୍ମା, ଏତେ ସରଳ, ସୁନ୍ଦର ଓ ସାବଲୀଳ ଭାବରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆମକୁ ଆଲୋଚ୍ୟ ବିଷୟବସ୍ତୁକୁ ହୃଦୟଙ୍ଗମ କରାଇଥିବାରୁ entire team of summer course ଆପଣଙ୍କ ନିକଟରେ କୃତଜ୍ଞ। ଆପଣଙ୍କୁ ଅନେକ ଧନ୍ୟବାଦ। ଆମମାନଙ୍କ ମନରେ ଉଙ୍କି ମାରୁଥିବା କିଛି ପ୍ରଶ୍ନ ସହିତ ଆମେ ସନ୍ଧ୍ୟା ଅଧିବେଶନରେ ଆପଣଙ୍କୁ ପୁନର୍ବାର ଶୁଣିବାକୁ ଆଗ୍ରହର ସହ ଅପେକ୍ଷା କରୁଛୁ। ଏହା ସହିତ ଏକ ଶୃଙ୍ଖଳିତ ବାତାବରଣ ରକ୍ଷା କରି ଏହି ଅଧିବେଶନର ଶୋଭାବର୍ଦ୍ଧନ କରିଥିବାରୁ ଏଠାରେ ଉପସ୍ଥିତ ସମସ୍ତ ପୂଜ୍ୟ ଗୁରୁଜନ ଓ ପାର୍ଟିସିପେଣ୍ଟ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। Last but not the least, ସେଇ ପରମ ପ୍ରେମମୟ ହୃଦୟେଶ୍ୱର ସାଇଙ୍କ ପାଦପଦ୍ମରେ ଆମର ସେ ଏହି ସମ୍ପୂର୍ଣ୍ଣ ଅଧିବେଶନରେ ଉପସ୍ଥିତ ରହି ଏହାକୁ ସଫଳ କରିବାରେ ସାହାଯ୍ୟ କରିଛନ୍ତି। ହେ ପ୍ରାଣପ୍ରିୟ ଭଗବାନ, ଆପଣଙ୍କ ମଧୁର କଣ୍ଠରେ ଏକ ଭଜନ ଗାନ କରି ଆମକୁ କୃତାର୍ଥ କରିବାକୁ ଆପଣଙ୍କ ନିକଟରେ ଆକୁଳ ନିବେଦନ। ଏଥିସହିତ ଆଜିର ପ୍ରଭାତ ଅଧିବେଶନକୁ ଆମେ ଆପଣଙ୍କ ପାଦପଦ୍ମରେ ଅର୍ପଣ କରିବା ସହିତ ଆପଣଙ୍କର କୃପା ଭିକ୍ଷା କରୁଛୁ। ଜୟ ସାଇରାମ।
ସାଇରାମ, ସାଇରାମ, ସାଇରାମ।
हे ଶିବ ଶଙ୍କର ନମାମି ଶଙ୍କର ଶିବ ଶଙ୍କର।
Shiva Shankara Shambho.
Om Shanti Shanti Shanti. जय बोलो।